ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ନାରାୟଣଂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳମୋରହୋ ଶିକା ଭୁବି ଭାବୁକାଃ। ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟର ବ୍ୟବସ୍ଥା, ପରୀକ୍ଷିତଙ୍କ ଜନ୍ମ କଥା। ଏମନ୍ତେ ସୁତ ମୁଖୁ ଶୁଣି ଶୌନକ ବୋଲେ ମନେ ଗୁଣି। ଶୌନକ ଉବାଚ, କୋପେ ଯେ ଦ୍ରୋଣଙ୍କ କୁମର ମନ୍ତ୍ରୀ ପେଶିଲା ବ୍ରହ୍ମଶର। ତାର ପ୍ରଚଣ୍ଡ ତେଜ ବଳେ ଭये କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭ ଜନ୍ମ ହୋଇ ପାଳିଲା ରାଜା ପଣେ ମହି। ଜଗତେ ଯେତେ କର୍ମ କଲା, ପ୍ରଜାଙ୍କୁ ଯେମନ୍ତେ ପାଳିଲା। କେବଣ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳପ ବୟସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ଆନନ୍ଦେ ବ୍ୟାସଙ୍କର ସୁତ ଯାହାକୁ ଦେଲେ ଜ୍ଞାନ ତତ୍ତ୍ୱ। ତାର ସକଳ କର୍ମ ଦୀକ୍ଷା ଶ୍ରବଣେ ଆମ୍ଭେ କରୁ ଇଚ୍ଛା। ଆମ୍ଭଙ୍କୁ ଯେବେ ଦୟାବହ ସଂଶୟ ଯାଉ ମୁନି କହ।
ଏପର୍ଯ୍ୟନ୍ତ ଭାଗବତର ମୂଳ ଜିନିଷ ଆଲୋଚନା ହେଇନଥିଲା। ଏଇ ଅଧ୍ୟାୟରେ ପଚାରିଲେ ଶୌନକ ସୂତଙ୍କୁ ଯେ ପରୀକ୍ଷିତ ଯୋଉ ଜନ୍ମ ହେଲେ ଏବଂ ଜନ୍ମ ସମୟ ପରେ ତାଙ୍କୁ କେମିତି ରାଜପଥରେ ଅଭିଷିକ୍ତ କରାଗଲା ଏବଂ ସିଏ କାହିଁକି ସୀମିତ ସମୟ ପାଇଁ ରଜା ହେଲେ ଏବଂ କ'ଣ କଲେ ଯେ ଶୁକ ଆସିକି ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଜ୍ଞାନ ପ୍ରଦାନ କଲେ ଏବଂ ସେ ମୁକ୍ତ ହେଇଗଲେ। ଏଠି ଗୋଟେ କଥା ହଉଛି, ପରୀକ୍ଷିତଙ୍କୁ କୁହାଯାଏ ବିଷ୍ଣୁରାଟ, ଶୁକଙ୍କୁ କୁହାଯାଏ ବ୍ରହ୍ମରାଟ। ବିଷ୍ଣୁରାଟ ଏଇଥିପାଇଁ ଯେ ବିଷ୍ଣୁଙ୍କ ଦ୍ୱାରା ରକ୍ଷିତ, ଯେହେତୁ ଗର୍ଭ ଭିତରେ ରକ୍ଷା କରିଥିଲେ, ତେଣୁ ତାଙ୍କ ନାଁ ହେଲା ବିଷ୍ଣୁରାଟ। ଏବଂ ପରୀକ୍ଷିତ ଏଇଥିପାଇଁ ଯେ ସିଏ ଆଗରୁ ପରୀକ୍ଷା ହେଇସାରିଛି ତାଙ୍କର, ଯେ ଯାହାକୁ ପ୍ରଥମରୁ ଭଗବାନ ରକ୍ଷା କରି ସାରିଲେଣି ସିଏ ଆଉ କେମିତି ଅରକ୍ଷ ହବ? ତେଣୁ ସେ ନିଶ୍ଚିତ ଭାବରେ ସୁଗତି ପାଇବ, ଏ ବିଷୟରେ ସାମାନ୍ୟ ସନ୍ଦେହ ନାହିଁ। କିନ୍ତୁ ତଥାପି ଶୌନକ ପଚାରୁଛନ୍ତି ଯେ କ'ଣ ହେଲା ଯେ ସେ ଉତ୍ତମ ଗତିକି ପ୍ରାପ୍ତ ହେଲେ, କୋଉ ଜିନିଷ ଘଟିଲା ଯାହାଫଳରେ ଏମିତି ହେଇଗଲା? ବିଷ୍ଣୁ ରକ୍ଷା କଲେ ସତ, ବିଷ୍ଣୁ ତ ଏମିତି ଅନେକ ଲୋକଙ୍କୁ ରକ୍ଷା କରିଛନ୍ତି, ସବୁ ଲୋକ କ'ଣ ଉତ୍ତମ ଗତି ପାଇଛନ୍ତି କି? ସମସ୍ତେ ତ ପାଇନାହାନ୍ତି। ତେଣୁ ପରୀକ୍ଷିତ କ'ଣ ହେଲା ଯେ ସେ ଏତେ ଶୀଘ୍ର ଏତେ କମ ସମୟ ଭିତରେ ଗୋଟେ ଉତ୍ତମ ଗତି ପ୍ରାପ୍ତ ହେଲେ? ତାପରେ ସୂତ ବୁଝଉଛନ୍ତି। ସୂତ ଉବାଚ,
କୁରୁ ନଗରେ ଧର୍ମ ରାଜା ପୁତ୍ରଙ୍କ ପ୍ରାୟ ପାଳେ ପ୍ରଜା। କୃଷ୍ଣ ହୁଁ ନ ଜାଣଇ ଆନ ବିଷୟାର ସେ ନାହିଁ ମନ। କି ଧନ ସମ୍ପଦ ରକ୍ଷଣେ କି ସ୍ନେହ ଭାର୍ଯ୍ୟା ଭାତୃଗଣେ। ଧର୍ମ ହୁଁ ଅନ୍ୟ ନାହିଁ ଚିତ୍ତେ ରାଜ୍ୟ ପାଳନେ ହି ମତେ। ଏ ଜମ୍ବୁଦ୍ୱୀପେ ଯେତେ ରାଜା ସର୍ବେ କରନ୍ତେ ପାଦ ପୂଜା। ଯାର ମହିମା ତିନି ଲୋକେ ଘୋଷନ୍ତି ଏକ କୁଆରକେ।
ଗୋବିନ୍ଦ ଯାର ହୃଦେ ବସେ, ସେ କି ବିଷୟ ରସେ ରସେ। କ୍ଷୁଧିତ ଜନ ମନ ଜହ୍ନେ, ଅନ୍ନ ନ ଲୋଡ଼ଇ ଆନେ। ଏବେ ହୋ ଶୁଣ ବିପ୍ରଜନ, କହିବା ପରୀକ୍ଷିତ ଜନ୍ମ। ମାତାର ଗର୍ଭେ ଯେବେ ଥିଲା, ନୟନେ କୃଷ୍ଣଙ୍କୁ ଦେଖିଲା। ଗର୍ଭେ ପଡ଼ିଲା ବ୍ରହ୍ମଶର, ତେଜେ ଯେ ସନେ ଦିବାକର। ଉତ୍ତରା ଡାକେ ତ୍ରାହି ତ୍ରାହି, ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ, ସୁଦର୍ଶନ ଧରି କରେ। କିରୀଟ କୁଣ୍ଡଳ ବିରାଜେ, ପ୍ରଭାତେ ରବି ତେଜ ଗଞ୍ଜେ। ଅପୂର୍ବ ରୂପ ଘନ ଶ୍ୟାମ, ତଡ଼ିତ ବାସ କୋଟି ଦାମ। ଆଜାନୁ ଲମ୍ବେ ଭୁଜ ଚାରି, ଶଙ୍ଖ କମଳ ଗଦାଅରି। କୋପେ ଲୋହିତ ବେନି ଦୃଷ୍ଟି, ଗଦା ଭ୍ରମଣେ ଦୃଢ଼ ମୁଷ୍ଟି। ଗଦାର ତେଜର ବିତ୍ରାସ, ମଣ୍ଡଳେ ପୁରେ ଦଶ ଦିଶ। ହରିଲେ ବ୍ରହ୍ମଶର ତେଜ, ନିହାର ଜହ୍ନେ ଗ୍ରହ ରାଜ। ନିକଟେ ଦେଖି ବିତର୍କିତ, ଏକେ ମୋ ପାଶେ ଉପଗତ। ଧର୍ମ ପାଳକ ଜନାର୍ଦ୍ଦନ, ସେ ଅସ୍ତ୍ର କରିଣ ଦହନ। ତକ୍ଷଣେ ଗର୍ଭ ରକ୍ଷା କରି, ଅନ୍ତର ହୋଇଲେ ମୁରାରୀ। ବାଳକ ଦେଖେ ତା ନୟନେ, ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନେ। ତକ୍ଷଣେ ସର୍ବ ଶୁଭ କାଳେ, ଗ୍ରହ ଲଗନ ଅନୁକୂଳେ। ବାଳକ ହୋଇଲା ବାହାର, ଗୁଣେ ପାଣ୍ଡବ ବଂଶଧର। ଅତି ସୁନ୍ଦର ବିରାଜିଲା, ପୁଣି କି ପାଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମ ସୁତ, ସଙ୍ଗତେ ଘେନେ ପୁରୋହିତ। ଆନନ୍ଦେ ମିଳି ମହାଜନେ, ସ୍ୱସ୍ତିକ ମଙ୍ଗଳ ବଚନେ। ଶୁଭଇ ଶଙ୍ଖନାଦ ଭେରି, ଶୁଭେଣ ଜାତ କର୍ମ କରେ। ସୁବର୍ଣ୍ଣ ମହି ଧେନୁ ତୁଲେ, ଅନେକ ଗ୍ରାମ ଦାନ ଦେଲେ। ଅଶ୍ୱକୁଞ୍ଜର ନିଜ ଅନ୍ନ, ସ୍ମୃତି ମତେ ଦେଲେ ଦାନ। ସୁତ ମାଗଧ ଆଦି ଲୋକେ, ଯେ ଆସି ମିଳିଲେ ଯାଚକେ। ଧର୍ମନନ୍ଦନ ସୁଖ ଚିତ୍ତେ, ଦକ୍ଷିଣା ଦେଲେ ପ୍ରଜା ତୀର୍ଥେ। ସନ୍ତୋଷେ ବସି ବିପ୍ରଗଣ, ବିଚାରି ଜାତକ ଲକ୍ଷଣ।
ଯେତେବେଳେ ଧର୍ମରାଜ ରଜା ହେଇଗଲେ, ୟା ପୂର୍ବରୁ ଆଉ ଗୋଟିଏ କଥା ହେଇଥିଲା। ଯେତେବେଳେ ପ୍ରଥମ ଥର ରଜା ହେଇଥିଲେ, ପ୍ରଥମ ଥର ରଜା ହେଲା ବେଳେ ଦିନେ ନାରଦ ମହର୍ଷି ଆସିଲେ। ନାରଦଙ୍କୁ ପଚାରିଲେ ଯୁଧିଷ୍ଠିର ଯେ ମୋ ବାପାଙ୍କର ଅବସ୍ଥା କେମିତି, ବାପା କୋଉଠି ଅଛନ୍ତି? ସେତେବେଳେ ନାରଦ କହିଲେ, ତମ ବାପା ନର୍କପୁରୀରେ ଅଛନ୍ତି। ନା, ନର୍କପୁରୀରେ କ'ଣ ପାଇଁ ମୋ ବାପା ଅଛନ୍ତି? ନା, ତମ ବାପା ଜଣେ ଋଷିଙ୍କୁ ହତ୍ୟା କରିଥିଲେ, ମୈଥୁନ ସମୟରେ ଋଷିଙ୍କୁ ଶରାଘାତ କରିଥିଲେ ବୋଲି ଋଷି ଅଭିଶାପ ଦେଲେ, ତୁ ହିଁ ମୈଥୁନ କଲେ ହିଁ ମରିବୁ। ତେଣୁ ସେଇ ଅନୁସାରେ ପାଣ୍ଡୁ ମରିଛନ୍ତି। ମରିଗଲେ ସିନା ଅଭିଶାପ ବଳରେ, କିନ୍ତୁ ଯୋଉ ହତ୍ୟାଟା କରିଛନ୍ତି ସେ ହତ୍ୟାର ପାପ ତୁଟିନି। ତେଣୁ ହତ୍ୟାର ପାପ ତୁଟିବା ପାଇଁ କ'ଣ କରାହବ ନା, ତୁ ରାଜସୂୟ ଯଜ୍ଞ କରେ। ତେଣୁ ପ୍ରଥମେ ରଜା ହେଲା ବେଳେ ଯୋଉ ଯଜ୍ଞ କରିଥିଲେ ତା ନାଁ ହଉଛି ରାଜସୂୟ ଯଜ୍ଞ। ଏବଂ ସେଇ ରାଜସୂୟ ଯଜ୍ଞରେ ବହୁତ ଦାନ ଧର୍ମ କରିଛନ୍ତି। ସେ ଅନୁସାରେ ବାପା ତାଙ୍କର ସ୍ୱର୍ଗଗାମୀ ହେଲେ, ମାନେ ନର୍କରୁ ମୁକ୍ତ ହେଇଗଲେ, ତ୍ରାହି ପାଇଗଲେ। ଏଠି କ'ଣ ହଉଛି, ଆମେ ଯେତେବେଳେ ପିଣ୍ଡ ଦଉଛେ, ପିଣ୍ଡ ଦେଲା ବେଳେ ଘରର ଯିଏ ବଧୂ ସିଏ ପିଣ୍ଡ ଦିଏ, ପିଣ୍ଡ ପ୍ରସ୍ତୁତି ସିଏ କରିବ, ରୋଷେଇଟା ସିଏ କରିବ ନା, ଘରର ଯିଏ ଗୃହିଣୀ ସିଏ ରୋଷେଇ କରିବ। ଏବଂ ଯେତେବେଳେ ତା ଭିତରେ ପିଣ୍ଡ ଭିତରେ ଆପଣମାନେ ସମସ୍ତେ ଗୋଟେ ଅଛି ଲୁପ୍ତ ପିଣ୍ଡ ଗୋଟେ ଅଛି। ସେ ଯୋଉ ଲୁପ୍ତ ପିଣ୍ଡଟା ଘରର ଯିଏ ସ୍ତ୍ରୀ ଲୋକ, ଯିଏ ବୋହୂ, ସେ ସେଟାକୁ ଖାଇବ। ତାକୁ ଖାଇବା ପାଇଁ ନିର୍ଦ୍ଦେଶ ଅଛି। ଖାଇଲେ କ'ଣ ହବ ନା, ଆପଣଙ୍କର ଯୋଉ ପୂର୍ବପୁରୁଷ ଯିଏ ଯାଇଛନ୍ତି ହେରି, ସିଏ ତାରି ଗର୍ଭରେ ଜନ୍ମ ହେବେ। ସେଇଥିପାଇଁ ଆମର କ'ଣ ହୁଏ ନା, ଦେଖନ୍ତୁ, ଆମେ ସ୍ୱାଭାବିକ ଭାବରେ ଜେଜେବାପାଙ୍କୁ ଆମେମାନେ ଡାକୁ ବାପା ବୋଲି। ବହୁତ ଜାଗାରେ ଜେଜେବାପାଙ୍କୁ ଆମେ ବାପା ଡାକୁନେ କି?
ଏବଂ କାଳେ ଜେଜେବାପାଟା ପୁଅ ହେଇକିରି ଆସିଥିବ, ତେଣୁ ପୁଅକୁ ଡକା ହୁଏ ବାପା। ବଡ଼ ପୁଅର ନାଁ ଧରିକି ଏଥିପାଇଁ ଡାକିବାକୁ ମନା ଯେ ବଡ଼ ପୁଅକୁ ବାପା ବୋଲି ଡକା ହବ, କାହିଁକିନା ସମ୍ଭାବନା ଅଛି ଜେଜେବାପା ଆସିଥାଇ ପାରନ୍ତି। ଏବଂ ବହୁ ସମୟରେ ଆପଣ ଦେଖିବେ ଯୋଉ ପିଲା ଗୁଡାକ ଦେହରେ ତାଙ୍କର ସେଇ ପୂର୍ବପୁରୁଷଙ୍କର ଲକ୍ଷଣ ବି କିଛି ଥାଏ। ଗୋଟେ ଗୋଟେ ପିଲାଙ୍କ ପାଖରେ ଆପଣ ଦେଖିବେ ସବୁ ସେ ବୁଢାଙ୍କର ଲକ୍ଷଣ ଥିବ, ତାଙ୍କର ଚାଲିଚଳନ, କଥାବାର୍ତ୍ତା ସବୁ। ଲୋକ କଥାରେ କହନ୍ତିନି, ଏଇଟା ତା ଜେଜେବାପା ଭଳିଆ ହେଇଛି କି ଭଳିଆ ହଉଛି। ମାନେ ଚେହେରା ନ ହେଇପାରେ, କିନ୍ତୁ ସେଇ ପ୍ରକାରର କିଛି। ହଁ, ସେଇଟା ଆମର ଜେନେଟିକ ଇଫେକ୍ଟ ବୋଲି ଆମେ କହିପାରିବା, ଇଏ ଅନୁସାରେ ହେଇପାରେ, କିନ୍ତୁ ଏଇ ଜିନିଷ ଗୁଡା ବି ରହେ। ତେଣୁ ଯେତେବେଳେ ପରୀକ୍ଷିତ ଜନ୍ମ ହଉଛନ୍ତି, ପରୀକ୍ଷିତ ଜନ୍ମ ସମୟରେ ଭଗବାନ ଗଲେ ତାଙ୍କ ଭିତରକୁ। ଏଠି କିନ୍ତୁ ତା ପୂର୍ବରୁ ସେ ଯୋଉ ଗୋଟିଏ କହିଲେ ଯେ ଯୁଧିଷ୍ଠିର ଯେତେବେଳେ ପ୍ରଜା ପାଳନ କଲେ, ତାଙ୍କ ମନ ଭିତରେ କୌଣସି ଜିନିଷ ରହିଲାନି, ଆଉ କୌଣସି ବାସନା ରହିଲାନି। ମାନେ ସମ୍ପତ୍ତି ଗୋଟେ ରୋଜଗାର କରିଦେବି କି ମୋ ଭାଇମାନେ ଏତେ ପରିଶ୍ରମ କରିକି ମତେ ରଜା ହେବାରେ ସହଯୋଗ କଲେ, କାହିଁକିନା ଭୀମ ଅର୍ଜୁନ ଯୁଦ୍ଧ ନ କରିଥିଲେ କଣ ଇଏ ରଜା ହେଇପାରିଥାନ୍ତେ କି? ଯାହା କରିଛନ୍ତି। କିନ୍ତୁ ଇଏ ସବୁ ଭିତରେ ସେ ଦୁର୍ବଳତା ତାଙ୍କର ରହିଲାନି। କାହା ପ୍ରତି ଦୁର୍ବଳତା ନାହିଁ। ଭୀମ ଅର୍ଜୁନ ମତେ ରଜା କରେଇଲେ, ଏ ଜିନିଷ ଦୁର୍ବଳତା ତାଙ୍କର ଆସିନି, କାହିଁକିନା ସେ ସବୁ ଜିନିଷରେ କହିଦେଇଛନ୍ତି ମୋର ଏଗୁଡ଼ା କିଛି ହିଁ ନାହିଁ। ଏବଂ ଯୋଉ ବର୍ଣ୍ଣନା ସେ କଲେ ଯେ ସେ କୃଷ୍ଣଙ୍କ ବ୍ୟତୀତ ଆଉ ଯାହା କିଛି ଜାଣିନାହାନ୍ତି, କେବଳ ମାନେ ଯାହା ହେଇଛି କୃଷ୍ଣଙ୍କୁ ହିଁ ମନେ ପକେଇକିରି ରାଜ୍ୟ ଶାସନ କରୁଛନ୍ତି। ମାନେ ଯାହା ସବୁ କୃଷ୍ଣମୟ ସେ ମନ ଭିତରେ ହେଇଯାଇଛନ୍ତି। ସେଇଥିପାଇଁ ଏଥିରେ ଲେଖା ହେଇଗଲା, କୃଷ୍ଣ ନ ଜାନଇ ଆନ ବିଷୟାର ସେ ନାହିଁ ମନ। ବିଷୟ କୋଉଟା ନା ଆମର ଯୋଉ ହେଲା ପଞ୍ଚ ତନ୍ମାତ୍ର, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ପଞ୍ଚ ତନ୍ମାତ୍ର। ଇଏ ପଞ୍ଚ ତନ୍ମାତ୍ର କଣ ହଉଛି ନା ସିଏ ଆମକୁ ସବୁବେଳେ ଟାଣିକିରି ନେବେ କୋଉଠିକି? କାନ ଚାହିଁବ ମୁଁ ସୁନ୍ଦର ଶବ୍ଦ ଶୁଣିବି। କାନର ବିଷୟ ହେଲା ସୁନ୍ଦର ସୁମଧୁର ଧ୍ୱନି ଶୁଣିବା, ସେ ସେଇଟାକୁ ଭଲ ପାଇବ। ତେଣୁ ସିଏ ଟାଣିବ ସିଆଡ଼କୁ ଯେ ସବୁବେଳେ ଟିକେ ଭଲ ଜିନିଷ ମୁଁ ଶୁଣିବି ଗଲା। ସେମିତି ଆଖି କହିବ ଯେ ମୁଁ ସବୁବେଳେ ସୁନ୍ଦର ପଦାର୍ଥ ଦର୍ଶନ କରିବି। ଆଖିର ଯେମିତି ଆମେ ଦେଖୁଛେ, ଶବ୍ଦ ହେଲା କଣ? ଶବ୍ଦ ଶୁଣିବ। ସ୍ପର୍ଶ ସେମିତି ଚମ ଚାହିଁବ, ତାର ଯେ ଆମର ଆଙ୍ଗୁଠିରେ ଆମେ ଛୁଉଁଛେ, ଆମେ ଚାହିଁବା ଯେମିତି ଯୋଉ ଜିନିଷଟାକୁ ଛୁଇଁବି ଯେମିତି ମତେ ଟିକେ ଭଲ ଲାଗିବ, କଅଁଳିଆ ଲାଗିବ, ଇଏ ଲାଗିବ। ଆଉ ଗୋଟେ ତାତିଲା ଲୋକକୁ ଯାଇକିରି ଛୁଇଁବ କିଏ? ଆଙ୍ଗୁଠିକି ସ୍ୱାଦ ଲାଗିବନି। ସେମିତି ଏଇ ସବୁ ଯୋଉ ଜିନିଷ ଗୁଡାକ ହଉଛି, ପ୍ରତ୍ୟେକ ତନ୍ମାତ୍ରା ଯୋଉ ବିଷୟର ଅଧିକାରୀ, ସେଇ ବିଷୟର ସୁନ୍ଦର ଜିନିଷଟାକୁ ସେ ହିଁ ଚାହିଁବ। ସୁନ୍ଦର ଗୀତକୁ ଭଲ ପାଇବ, ସୁନ୍ଦର ନୃତ୍ୟକୁ ଭଲ ପାଇବ, ସୁନ୍ଦର ଫୁଲକୁ ଭଲ ପାଇବ, ସୁନ୍ଦର ଶରୀରକୁ ଭଲ ପାଇବ, ସେଇ ଜିନିଷ ଗୁଡା ହବ। ତେଣୁ ଏଇ ଜିନିଷ ହଉଛି ଏମାନଙ୍କର ବିଷୟ ହଉଛି ସେୟା। ଯେମିତି ଆମର ଶ୍ରବଣେନ୍ଦ୍ରିୟର ବିଷୟ ହେଲା ଉତ୍ତମ ଧ୍ୱନି, ସେମିତି ଜିହ୍ୱାର ବିଷୟ ହେଲା ଉତ୍ତମ ରସ। ସେ ଚାହିଁବ ଯେ ଗୋଟେ ଭଲ ଖାଦ୍ୟ ଯୋଉଟା ଟିକେ ମିଠା ଲାଗୁଥିବ, ସ୍ୱାଦ ଲାଗୁଥିବ, ଗୋଟେ କିନ୍ତୁ ପାଟିକି ଇଏ ଲାଗୁଥିବ। କିନ୍ତୁ ଇଏ କଣ କଲେ? ଇଏ ଯୋଉ ରଜା ହେଇଗଲେ, ଇଏ ବିଷୟ ରସରେ ଆଉ ମାତିଲେନି। ଇନ୍ଦ୍ରିୟ ମାନଙ୍କୁ ପରିତୃପ୍ତ କରିବା ପାଇଁ ଯୋଉ ମାନସିକତା ତାଙ୍କର ଆଦୌ ନଥିଲା। ସିଏ ନିଜେ ଇନ୍ଦ୍ରିୟାଧୀନ ନ ହେଇ ସିଏ କଣ କଲେ ନା ଯାହା ଆତ୍ମାର ଆବଶ୍ୟକତା, ଇନ୍ଦ୍ରିୟକୁ ଆମେ ଯଦି ପରିତୃପ୍ତ କରିବା କଣ ହବ ନା ଆମର ଭୋଗ କାମନା ବଢି ବଢିଯିବ। ଇନ୍ଦ୍ରିୟ କେବେ ପରିତୃପ୍ତ ହୁଏ ନାହିଁ। ଆଉ ଇନ୍ଦ୍ରିୟର କାମ ହେଲା, ଯଦି କେହି ଜବରଦସ୍ତ ବି ଇନ୍ଦ୍ରିୟକୁ ମାଡ଼ି ବସିକିରି ଇଏ କରେ, ଯେମିତି ହଠଯୋଗୀ ମାନେ କରନ୍ତି, ସେଥିରେ କଣ ହବ? ଇନ୍ଦ୍ରିୟ ସୁଯୋଗ ଖୋଜିବେ ଯେ କେତେବେଳେ ଆମେ ଟିକେ ଚାନ୍ସ ପାଇଗଲେ ଏ ଲୋକକୁ ପୁଣି ଆଣ୍ଠେଇ ଦେବୁ। ଏମିତି ଅନେକ ଜାଗାରେ ହେଇଛି। ଅନେକ ଋଷିମୁନି ମାନେ ଯେତେବେଳେ ତାଙ୍କର ପତନ ହେଇଛି, କେତେବେଳେ କୋଉ ଅପ୍ସରୀ ପ୍ରେମରେ ପଡ଼ିଛନ୍ତି, କିମ୍ବା ଯେମିତି କେହି ରାଜ୍ୟ ଲୋଭରେ ବି ପଡ଼ିଯାଇଛନ୍ତି, ସେ କଥା ଯାଇକରି ବୁଝିଛନ୍ତି। ଏଇସବୁ ଜିନିଷ ବିଭିନ୍ନ ଜିନିଷ ଆସେ। ସେଥିପାଇଁ କୁହାହେଇଛି, ଯିଏ ଇନ୍ଦ୍ରିୟକୁ ଜିଣିଛି ସେ ସବୁବେଳେ ବୁଝିବା କଥା ଯେ ଇନ୍ଦ୍ରିୟ ମୋ ପଛରେ ଶତ୍ରୁ ଭଳି ଲାଗିଛି। ମାନେ ଧରାଯାଉ ଜଣେ କହିଲା ଯେ ମୁଁ ଇନ୍ଦ୍ରଜିତ, ଯେମିତି ରାବଣର ପୁଅ ହେଲା ଇନ୍ଦ୍ରଜିତ। ଆମେ ଭାବୁଛେ ଗୋଟେ ଅର୍ଥରେ ବ୍ୟବହାର ହେଇଛି, ସେ ଇନ୍ଦ୍ରକୁ ଜିଣିଥିଲେ, ତେଣୁ ସେ ହେଲେ ଇନ୍ଦ୍ରଜିତ। ଏଇଟା ସତ କଥା, କିନ୍ତୁ ସେ ଆକ୍ଚୁଆଲି ଇନ୍ଦ୍ରିୟଜିତ। କାହିଁକିନା ତାର ପତ୍ନୀ ଯେ ସୁଲୋଚନା, ସେ ହଉଛନ୍ତି ଅତି ସତୀସ୍ୱାଧୀ ଶିରୋମଣି ଏବଂ ଇନ୍ଦ୍ରଜିତର ଅନ୍ୟ କୌଣସି ରମଣୀ ସହିତ ସମ୍ପର୍କ ନଥିଲା।
ସେ ଏକପତ୍ନୀ ବ୍ରତ ପାଳନ କରୁଥିଲା। ତେଣୁ ତାକୁ ମାରିବା ପାଇଁ କିଏ ସେ ଆସିବ ନା ଜିତେନ୍ଦ୍ରିୟ, ଯେ ଇନ୍ଦ୍ରିୟକୁ ଦମନ କରିସାରିଛି ସେ ଲୋକ ତାକୁ ମାରିବ। ତେଣୁ ଲକ୍ଷ୍ମଣ ତାକୁ ମାରିବେ। ମାନେ ଯିଏ ଇନ୍ଦ୍ରିୟକୁ ପରାଭୂତ କରିସାରିଛି ସମ୍ପୂର୍ଣ୍ଣ ରୂପେ, ଯାହା ଉପରେ ଇନ୍ଦ୍ରିୟର ପ୍ରଭାବ କିଛି ନାହିଁ, ସେଇ ଲୋକ ହିଁ ମାରିବ ତାକୁ। ସେଥିପାଇଁ କୁହାହେଲା ଯେ ଆହାର ନିଦ୍ରା ମୈଥୁନ ତ୍ୟାଗ କରିଛି 14 ବର୍ଷ, ସିଏ 12 ବର୍ଷ, ସିଏ ମାରିବ ଇନ୍ଦ୍ରଜିତକୁ, କଥା ଥିଲା। ତେଣୁ ଏଠି ଯୁଧିଷ୍ଠିର କଣ କରିଛନ୍ତି, ଇଏ ସବୁ ଜିନିଷ ଉପରେ ତାଙ୍କର ବିଜୟ ପ୍ରାପ୍ତି ହେଇଯାଇଛି। ରାଜ୍ୟ ଶାସନ କରୁଛନ୍ତି ଭଗବାନଙ୍କ ନିର୍ଦ୍ଦେଶରେ। ସେ ଜାଣୁଛନ୍ତି ଯେ ଏଇ ଯୋଉ ରାଜ୍ୟ ମତେ ମିଳିଛି କାହା ଯୋଗୁଁ? ଶ୍ରୀକୃଷ୍ଣଙ୍କ ଯୋଗୁଁ। ତେଣୁ ରାଜ୍ୟ କାହାର? ଶ୍ରୀକୃଷ୍ଣଙ୍କର। ଯେମିତି ଭରତ ଭାବିଲେ ରାଜ୍ୟ କାହାର ନା ରାମଙ୍କର, ମୁଁ ହେଲି ଦାସ, ତେଣୁ ମୁଁ ରାଜ୍ୟ ଶାସନ କରୁଛି ରାମଙ୍କ ତରଫରୁ, ମୁଁ ରିପ୍ରେଜେଣ୍ଟେଟିଭ ରାମଙ୍କର, ମୁଁ ରାଜା ନୁହେଁ। ଏବଂ ଭରତ ଯେତେବେଳେ ରାଜ୍ୟ ଶାସନ କରୁଥିଲେ, ସିଏ ଯେତେବେଳେ ଜାଣିଲେ ଯେ ଭାଇ ମୋର ପୃଥିବୀ ଉପରେ ଶୋଉଛନ୍ତି ଯୋଉଠି ହେଲେ, ତେଣୁ ସିଏ କଣ କଲେ, ନନ୍ଦୀଗ୍ରାମରେ ଯୋଉ ଘରଟା କରିଥିଲେ 4 ଫୁଟ ଖୋଳି ଦେଇଥିଲେ। ଖୋଳି ଦେଇକିରି ସେ ଗାତ ଭିତରେ ଶୁଅନ୍ତି, ଯେ ଭାଇ ଯୋଉଠି ଶୋଉଛନ୍ତି ତା ତଳେ ଶୋଇବି ନା, ମୁଁ ସେବକ। ମାନେ ଏଇ ଯୋଉ ମାନସିକତା, ମାନେ ସେଇଭଳିଆ ସାଧକ ଲକ୍ଷ୍ମଣ ବି ସେୟା ଥିଲେ, ସେ ବି ସେମିତି ଜଗିକିରି ଚଳୁଥିଲେ ସବୁବେଳେ। ତେଣୁ ଯୁଧିଷ୍ଠିର ବି ସେୟା କରିଛନ୍ତି। ଯୁଧିଷ୍ଠିର ରଜା ଭାବରେ ଶାସନ କରିନାହାନ୍ତି, କୃଷ୍ଣଙ୍କର ପ୍ରତିନିଧି ହିସାବରେ ସେ ରାଜ୍ୟ ଶାସନ କରୁଛନ୍ତି। ରାଜ୍ୟ ହଉଛି କୃଷ୍ଣଙ୍କର, ତାଙ୍କର ଯୋଗୁଁ ଏ ରାଜ୍ୟ ଆମକୁ ମିଳିଲା, ନହେଲେ ଆମେ କିଏ ସେ, ଆମେ କଣ ରାଜ୍ୟ ପାଇପାରିଥାନ୍ତୁ? ତେଣୁ କୃଷ୍ଣଙ୍କ ବ୍ୟତୀତ ଆଉ କିଛି ତାଙ୍କ ମନ ଭିତରେ ଆସୁନି। ତାପରେ ଦ୍ୱିତୀୟ କଥା ହଉଛି କଣ ନା, ଧର୍ମକୁ ଛାଡିକିରି ଆଉ କୌଣସି ଜିନିଷକୁ ଗୁରୁତ୍ୱ ଦେଇନାହାନ୍ତି। ସ୍ୱାଭାବିକ ଭାବରେ ଧର୍ମଙ୍କର ପୁଅ ବୋଲି ଆମେ କହୁଛେ ତାଙ୍କୁ, କିନ୍ତୁ ଧର୍ମ ବ୍ୟତୀତ ରାଜ୍ୟ ଶାସନ ଭିତରେ ଆଉ କୌଣସି ଜିନିଷକୁ ସେ ପ୍ରବେଶ କରାଇ ଦେଇନାହାନ୍ତି। କାହିଁକିନା ଯଦି ଯୁଧିଷ୍ଠିର ଚାହିଁଥାନ୍ତେ ଯେ କୌଣସି ରାଜ୍ୟକୁ ବି ମିଶେଇ ପାରିଥାନ୍ତେ। ଯେତେବେଳେ ସେ ଅଶ୍ୱମେଧ କରିଛନ୍ତି, ଅଶ୍ୱମେଧରେ ରାଜ୍ୟକୁ ମିଶେଇ ନାହାନ୍ତି। ଭାଇମାନେ ଯାଇଛନ୍ତି, ଯୋଉ ରଜା ତାଙ୍କୁ ଆରାମରେ ଗ୍ରହଣ କରିଗଲା, ତାଙ୍କ ଅଶ୍ୱକୁ ଛାଡ଼ିଦେଲା, ସେ ଠିକ ଅଛି। ଯିଏ ନ କଲା ତାକୁ ଯୁଦ୍ଧ ହେଲା, କିନ୍ତୁ ତା ସମ୍ପତ୍ତି ଆଣିନାହାନ୍ତି ଏମାନେ। ସମ୍ପତ୍ତି ଆଦୌ କାହାଠୁ ଛଡେଇକିରି ଆଣିନାହାନ୍ତି, କିମ୍ବା ଆଉ କୋଉ ରାଜ୍ୟର ଗୋଟେ କୋଉ ସ୍ତ୍ରୀ ଲୋକକୁ ନେଇ ଆସିକିରି ରାଣୀ କରିକି ରଖିନାହାନ୍ତି। ଅର୍ଜୁନ ଭୀମ ଯେତେବେଳେ ଯାଇଥିଲେ, ନକୁଳ ସହଦେବ ସବୁ ଚାରିଆଡେ ବୁଲିଲେ, ସେ ଜିନିଷ ସେମାନେ କରିନାହାନ୍ତି। ତେଣୁ ସେ ଧର୍ମ ବ୍ୟତୀତ ଆଉ କିଛି ହିଁ ଯୁଧିଷ୍ଠିର ଜାଣିନାହାନ୍ତି। ଏବଂ ତାପରେ ସେଇ କଥା ବି ସେ କହିଲେ, ଧର୍ମ ଅନ୍ୟ ନାହିଁ ଚିତ୍ତେ, ରାଜ୍ୟ ପାଳନ ଏହି ମତେ। ମାନେ ଧର୍ମ ମାର୍ଗରେ ହିଁ ରାଜ୍ୟ ପାଳନ କରାହବ, ଯୋଉଠି ସାମାନ୍ୟତମ ଅଧର୍ମ ହେଇପାରିବନି, ସେଟା ସେ ଭାବିଛନ୍ତି। ତାପରେ ପୁଣି କାହିଁକି ଏ ଜିନିଷ ତାଙ୍କ ପାଖରେ ଆସିଲା ନା, ଯେତେ ରଜା ସମସ୍ତଙ୍କୁ ଭଲ ପାଉଛନ୍ତି, ସମସ୍ତେ ସମ୍ମାନ ଦିଅନ୍ତି, ଯେହେତୁ ଯୁଦ୍ଧରେ ସମସ୍ତେ ପରା ସେଇ ଯୁଦ୍ଧକୁ ତ ସମସ୍ତେ ଆସିଥିଲେ ନା, ଯେହେତୁ ଏ ଚକ୍ରବର୍ତ୍ତୀ ସମ୍ରାଟ ହେଇଗଲେ, ସମସ୍ତେ ତାଙ୍କ ପାଖରେ ରହିଲେ, ଦାସ ରଜା ଭଳି ରହିଲେ। କିନ୍ତୁ ଇଏ ସେଗୁଡା ହେଲେ ମଧ୍ୟ ତାଙ୍କ ମନ ଭିତରେ ସେ ଜିନିଷ ପ୍ରତି ଆଦୌ ଦୁର୍ବଳତା ଆସିନି। ମୁଁ ଗୋଟେ ଏତେ ବଡ ରାଜ୍ୟର ଅଧିକାରୀ, ଶଶାଗରା ଧରାର ଅଧିକାରୀ, ମୋ ପାଖରେ ଏତେ ଜିନିଷ ଅଛି, ସେଇ ଜିନିଷ ଆସିନି। କାହିଁକି ଆସିନି ତାର ଗୋଟେ କାରଣ ସେ ଏଠି କହିଲେ। ଏଇ ଜାଗାରେ ସେ କହିଲେ ଯେ ସେଇ ଲୋକ ତା ଭିତରେ କେହି ପଶି ପାରିବେନି, ତା ହୃଦୟ ଭିତରେ ବିଷୟ ପଶି ପାରିବନି। କାହିଁକି ତାର କାରଣଟା ସେ ଏଠି କହିଛନ୍ତି। ଗୋବିନ୍ଦ ଯାର ହୃଦୟ ବସେ, ସେ କି ବିଷୟା ରସେ ରସେ। ଗୋଟେ କଥା ହଉଛି, ଆପଣଙ୍କ ଘରେ ଗୋଟିଏ ଚେୟାର ଅଛି, ସେ ଚେୟାରରେ ଜଣେ ବସିବ ନା ଆଉ ଚେୟାରରେ କଣ ଚାରି ଜଣ ବସିପାରିବେ କି? ସେ ବ୍ୟବସ୍ଥା ନାହିଁ। ଯେହେତୁ ହୃଦୟ ଭିତରେ ସେ ଭଗବାନ କୃଷ୍ଣଙ୍କୁ ବସେଇ ଦେଇଛନ୍ତି। ଏବଂ ତାପରେ ଦେଖନ୍ତୁ ଶବ୍ଦ ବ୍ୟବହାର କେମିତି, ମାନେ ଏଇ ଯୋଉ ଶବ୍ଦର ବ୍ୟବହାରରେ ସବୁଠୁ ମଜା ଜିନିଷ ରହୁଛି। କୁହାହେଲା ଗୋବିନ୍ଦ ଯାର ହୃଦୟ ବସେ। ଗୋବିନ୍ଦ ଶବ୍ଦର ଅର୍ଥ ଆମେ ଜାଣିଛେ, ଗୋବିନ୍ଦତି ଇତି ଗୋବିନ୍ଦ, ଯିଏ ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ ଭିତରେ ରଖେ ସିଏ ହେଲେ ଗୋବିନ୍ଦ। ସେ କହିଲେ ଇନ୍ଦ୍ରିୟ ମାନଙ୍କର ଅଧିପତି ଯିଏ, ସମସ୍ତ ଇନ୍ଦ୍ରିୟକୁ ଯିଏ ନିଜେ ରଖିଛନ୍ତି, ଭଗବାନଙ୍କର ଗୀତାରେ ଗୋଟିଏ ନାଁ ଆସେ ହୃଷିକେଶ। ତମୋବାଚ ହୃଷିକେଶ ଗୁଡାକେଶେନ ଭାରତ ସେନୟୋରୁଭୟ ମଧ୍ୟ ସ୍ଥାପୟିତ୍ୱା ରଥୋତ୍ତମମ୍। ହୃଷିକ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କର ଈଶ ହେଲେ ହୃଷିକେଶ। ଏଠି ଗୋବିନ୍ଦ ବୋଲେ ବି ହୃଷିକେଶ, ସେଇ ଗୋବିନ୍ଦ ବୋଲେ ଇନ୍ଦ୍ରିୟ ଅଧୀଶ। ତେଣୁ ସେ କହିଲେ ଇନ୍ଦ୍ରିୟ ମାନଙ୍କର ଅଧିପତି ଯେତେବେଳେ ରହିଯାଉଛନ୍ତି ତାଙ୍କ ହୃଦୟ ଭିତରେ, ଏଠି ଇନ୍ଦ୍ରିୟ ମାନେ ପଶିବେ କେମିତି? ଆଉ ଯଦି ଇନ୍ଦ୍ରିୟ ପଶିଲେନି, ତାହେଲେ ଇନ୍ଦ୍ରିୟର ଯୋଉ ପଞ୍ଚ ତନ୍ମାତ୍ରା, ସେଇଠୁ ବିଷୟ ରସକୁ ଲୋକ ଯିବ ତ ଭିଡି ହେଇକିରି। ତେଣୁ ଏମାନେ କେମିତି ପଶିବେ? ତେଣୁ ଯିଏ ଭଗବାନଙ୍କ ହୃଦୟ ଭିତରେ ବସେଇଦେଲା, ତା ହୃଦୟ ଭିତରେ ଆଉ ଅନ୍ୟ କେହି ପ୍ରବେଶ କରିପାରିଲେ ନାହିଁ। ସେଇଟାକୁ ହିଁ ବୁଝେଇଛନ୍ତି।
ଏଇଭଳି ଭାବରେ ଆସିଲା। ତାପରେ ଉତ୍ତରା ଗର୍ଭରେ ଯେତେବେଳେ ଯାଇକରି ଶର ପଡ଼ିଲା, ଉତ୍ତରା ସେତେବେଳେ ଡାକିଛି, କାହିଁକିନା ଯୋଉଟା ପୂର୍ବରୁ ଦଶମ ସ୍କନ୍ଧରେ ସେଇଟା କହିଛନ୍ତି, ପରୀକ୍ଷିତ ବି କହିଛନ୍ତି। ଯେତେବେଳେ ବ୍ୟାସ କହିଦେଲେ ଯେ ଏମିତି ଆସିବ ପରୀକ୍ଷିତ, ମାନେ ଶର ମାରିବ, ଅଶ୍ୱତ୍ଥାମା ଶର ମାରିବ, ସେଇଠି ସେ କହିଛନ୍ତି, ଗର୍ଭେ ପଡ଼ିଲା ଆସି ବାଣ, ମୋତେ ରଖିଲେ ନାରାୟଣ। ସେ ଗର୍ଭ ଭିତରେ ବାଣ ଆସିକିରି ପଡ଼ିଛି, କିନ୍ତୁ ଭଗବାନ ରଖିଲେ। ଯେହେତୁ ଭଗବାନଙ୍କ ଦ୍ୱାରା ସେ ରକ୍ଷିତ, ତେଣୁ ତାଙ୍କ ନାଁ ହେଲା ବିଷ୍ଣୁରାଟ। ପରୀକ୍ଷିତଙ୍କର ନାଁ ସେଥିପାଇଁ ବିଷ୍ଣୁରାଟ। ଏବଂ ଯାହାକୁ ଭଗବାନ ଥରେ ରକ୍ଷା କରି ସାରିଛନ୍ତି, ତାର ସମ୍ପୂର୍ଣ୍ଣ ଦାୟିତ୍ୱ କିଏ ନେବ? ଭଗବାନ ହିଁ ନେବେ। ପ୍ରଥମ ଯୋଉ ଆମର ଓଡ଼ିଆରେ କହିଲା ଭଳି ଯେ ଯୋଉଟା ଆରମ୍ଭ କରିଛି ଶେଷ ସିଏ ହିଁ କରେଇବ ନା। ତେଣୁ ଆରମ୍ଭ ସେ କରିଛନ୍ତି, ତାକୁ ରକ୍ଷା କରିଛନ୍ତି, ତା ବାକି ଦାୟିତ୍ୱ ତାଙ୍କର, ସିଏ ଜଗିବେ। ଏମିତି ହେଇକରି ପରୀକ୍ଷିତ ଯେତେବେଳେ ଜନ୍ମ ହଉଛି, ସେତେବେଳେ ସେ ଚତୁର୍ଭୁଜ ଦର୍ଶନ କଲା। ଶଙ୍ଖଚକ୍ର ଗଦାପଦ୍ମ ଧରି ଇଏ ଜଗିଲେ ବ୍ରହ୍ମଶରକୁ। ପ୍ରଥମରୁ ଯେତେବେଳେ ଜନ୍ମ ପୂର୍ବରୁ ଗର୍ଭ ଭିତରେ ଜଣେ ଦେଖିଦେଲା ଭଗବାନଙ୍କୁ, ଆପଣଙ୍କର ଗର୍ଭ ଭିତରେ ଥାଇକିରି ସେ ଦେଖିଛି। ଜନ୍ମ ହେଲା ପରେ ଆମେ ଜାଣିଛେ ଦେଖିଥିଲେ କିଏ ସେ ନା ଦେବକୀ ଦେଖିଥିଲେ। ଚତୁର୍ଭୁଜ ରୂପରେ ଜନ୍ମ ହେଲା ପରେ ଦେବକୀ ଦେଖିଥିଲେ ନା, ଆଉ ପ୍ରଥମରେ ଯେତେବେଳେ ଜନ୍ମ ହେଇଛନ୍ତି ଦେବକୀ ବସୁଦେବ ଦେଖିଛନ୍ତି ପ୍ରଥମରୁ। ସେମିତି ଇଏ ଜନ୍ମ ପୂର୍ବରୁ ଦେଖିଲା, ସେମାନେ ଜନ୍ମ ପରେ ଦେଖିଲେ। ଆଜି ଏଇ ଜିନିଷ ଦେଖି ସାରିଲା ପରେ ପରୀକ୍ଷିତ ସେତେବେଳେ ବି ସ୍ୱାଭାବିକ ଭାବରେ ଜୀବ ଯେତେବେଳେ ଗର୍ଭ ଭିତରେ ଅଛି, ତାର ସବୁ ମନେ ଅଛି। ଗର୍ଭ ବାହାରକୁ ଆସିଲେ ସଂସାର ପଶିଲା। ତେଣୁ ଗର୍ଭ ଭିତରେ ଥିଲାବେଳେ ପରମାତ୍ମାଙ୍କ କଥାଟା ମନେ ଅଛି। ତେଣୁ ସେଠି ସେ ତାଙ୍କ ପାଦରେ ଶରଣ ପଶିଗଲା ଯେ ପ୍ରଭୁ, ତମେ ମତେ ରକ୍ଷା କରିଛ। ଯୋଉଟା ଦଶମ ସ୍କନ୍ଧରେ ସେତେବେଳେ କହିଲେ, ଏଣୁ କୃଷ୍ଣର ଏ ଶରୀର କିଣିଲା ସେବକ ମୁଁ ତାର। ଯେମିତି ଗୋପୀମାନେ କହିଲେ ଆମର ତ ତାର ସେବକ, ଆମେ ସେ ଦାସୀ। ଇଏ ଯେମିତି କହିଲା ମୁଁ ତାଙ୍କର ବି କିଣିଲା ସେବକ, ତେଣୁ ପ୍ରଥମରୁ ମୁଁ ତାର। ଆଜି ପରୀକ୍ଷିତଙ୍କୁ ବଞ୍ଚେଇ ଦେଲେ। ଏବଂ ଏଇ ଜାଗାରେ କଣ ହେଇଛି, ଆଉ ଗୋଟିଏ କଥା କହିଛନ୍ତି ଯେ ସେ ଅସ୍ତ୍ରକୁ ଭଗବାନ ନଷ୍ଟ କଲେ, ବ୍ରହ୍ମଶରଟାକୁ ନଷ୍ଟ କଲେ। ଏଇଠି ସେ ଶବ୍ଦ ବ୍ୟବହାର କରିଛନ୍ତି, କିନ୍ତୁ ଦେଖନ୍ତୁ ଗୋଟେ ଶବ୍ଦ ବ୍ୟବହାର କଲେ, ଧର୍ମ ପାଳକ ଜନାର୍ଦ୍ଦନ ସେ ଅସ୍ତ୍ର କରିଣ ଦହନ। ଯୋଉ ବ୍ରହ୍ମଶରକୁ ଧ୍ୱଂସ କରିଦେଲେ, ଶବ୍ଦ ଲଗା ହେଲା ଜନାର୍ଦ୍ଦନ, ଧର୍ମ ପାଳକ ଜନାର୍ଦ୍ଦନ। ପ୍ରଥମରୁ ଆମେ ଜାଣିଛେ ଯେ ଧର୍ମ ସଂସ୍ଥାପନ ପାଇଁ ସେ ଅବତାର ଗ୍ରହଣ କରିଛନ୍ତି। ଏଠି କୁହାଯାଉଛି ଧର୍ମ ସଂସ୍ଥାପନ ସେଟା ଅଲଗା, ଧର୍ମ ରକ୍ଷା ପାଇଁ ସେ ଆସିଲେ। କାହିଁକିନା ଯେତେବେଳେ ପ୍ରଥମରେ ପଚାରିଛନ୍ତି, ଭାଗବତ ଆରମ୍ଭରୁ ଯେତେବେଳେ ପଚାରୁଥିଲେ, ଆପଣଙ୍କର ଉଦ୍ଧବ ପଚାରିଲେ ଯେ ତୁ ଯେତେବେଳେ ଛାଡ଼ି ଦେଇକରି ସଂସାର ପଳେଇ ଯିବୁ, ତୁ ଧର୍ମକୁ ରକ୍ଷା କରୁ, ତୁ ଯେତେବେଳେ ପଳେଇବୁ ଧର୍ମକୁ କିଏ ରକ୍ଷା କରିବ? ଧର୍ମ କାହା ଶରଣରେ ଯିବ? ତୁ ଯେତେବେଳେ ଛାଡ଼ିଦେବୁ, ଧର୍ମ ସମସ୍ତଙ୍କୁ ରକ୍ଷା କରୁଛେ। ଆମେ ଗୋଟେ କଥା ଜାଣିଛେ, ଧର୍ମ ରକ୍ଷତି ରକ୍ଷିତ, ଧର୍ମ ରକ୍ଷତି ଅରକ୍ଷିତ। ଯିଏ ଅରକ୍ଷିତ ତାକୁ ଧର୍ମ ରକ୍ଷା କରେ। ସେଠୁ ସେ ପଚାରିଛନ୍ତି, ସେତେବେଳେ ଉଦ୍ଧବ ସେଇ କଥା ପଚାରିଥିଲେ ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ଯୋଉ ଧର୍ମ ସଂସାରକୁ ରଖିବ ସେ ଶରଣ କୋଉଠି ପଶିବ? ତୁ ତ ପଳେଇବୁ କହିଲୁଣି, ବାହାରିଲୁଣି। ସେଇଠି କହିଥିଲେ ଯେ ଭାଗବତ ଗ୍ରନ୍ଥ ହିଁ କଳିଯୁଗରେ ସଂସାର ରଖିବ। ଭାଗବତ ଗ୍ରନ୍ଥକୁ ଅଧ୍ୟୟନ କଲେ ଲୋକ ସେଇ ପୁଣ୍ୟପ୍ରାପ୍ତ ହବ, ତେଣୁ ତାକୁ ପାପ ଲାଗିବନି, ଭଗବାନ ବୁଝେଇ ଦେଇଥିଲେ। ଏଠି ସେ କହୁଛନ୍ତି ଯେ ଜନାର୍ଦ୍ଦନ ପରୀକ୍ଷିତ, ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, ଏଟା ସାଧାରଣ କଥା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ମୃତ୍ୟୁ ଜନ୍ମସ୍ୟ ଚ ଜାତସ୍ୟ ଚ। ତେଣୁ ଏଠି କୁହାହେଲା ଜନାର୍ଦ୍ଦନ, ଜନାନାଂ ଅରି ଅର୍ଦ୍ଦୟତି ଇତି ଜନାର୍ଦ୍ଦନ। ଜନାନାଂ ବୋଲେ ଆମେ ଜନ ବୋଲେ ଭାବୁ ଲୋକ, ତା ନୁହେଁ। ଜନାନାଂ ଶବ୍ଦର ଅର୍ଥ ହଉଛି ଯାହାର ଜନ୍ମ ଅଛି, ଯିଏ ବି ଜନ୍ମ ହଉଛି, ସିଏ ଗଛ ହଉ, କୀଟ ପତଙ୍ଗ ହଉ,
ଭଲ ଜୀବ ହଉ, ବାଘ ହଉ, ଭାଲୁ ହଉ, ମଣିଷ ହଉ, ଯାହା ବି ହଉ, ଯିଏ ଜନ୍ମ ଯାହାର ଅଛି ତାର ଯାବତ ଜନନଂ ତାବତ ମରଣଂ ତାବତ ଜନନୀ ଜଠରେ ଶୟନମ, ଏଗୁଡ଼ା ଚାଲିବ। ଇତି ସଂସାରେ ସ୍ଫୁଟତର ଦୋଷା କଥଂ ମିହ ମାନବା ତବ ସନ୍ତୋଷା। ଇଏ ସଂସାରର ସବୁଠୁ ବଡ଼ ଦୋଷ ହଉଛି ଏ ତିନିଟା। ଜନ୍ମ ହବ, ମରିବ, ପୁଣି ଗର୍ଭକୁ ଯିବ, ଗର୍ଭ ଯନ୍ତ୍ରଣା ପାଇବ। ସେତେବେଳେ ଡାକିବ, ପ୍ରଭୁ ଆଉ ମତେ ଗର୍ଭକୁ ପଠାଅନି, ଆରଥର ବାହାରି ପଡ଼ିଲା ପରେ ଆଉ ତମକୁ ଛାଡ଼ିବେନି, ଆଉ ଯେମିତି ଗର୍ଭକୁ ଆସିବେନି। ଏଠି ସେୟା କୁହାହଉଛି ଯେ ସିଏ ତାକୁ ଦେଲେ କ'ଣ ନା ଜନାର୍ଦ୍ଦନ ନାଁଟି ବ୍ୟବହାର କଲା ଯେ ପରୀକ୍ଷିତଙ୍କର ଏଇଟା ଶେଷ ଜନ୍ମ, ଆଉ ସେ ଜନ୍ମ ହେବେ ନାହିଁ। ଯୋଉଟା ବଡ଼ ଦୋଷ, ଜନ୍ମ ମରଣ ଚକ୍ରରୁ ବାହାରି ଯିବା, ସେଇଟା ଯିଏ କରନ୍ତି ସିଏ ହେଲେ ଜନାର୍ଦ୍ଦନ। ତେଣୁ ଜନାର୍ଦ୍ଦନ ଶବ୍ଦ ଏଠି ବ୍ୟବହାର କରାହେଲା ଯେ ଜନାର୍ଦ୍ଦନ ତାକୁ ରକ୍ଷା କଲେ। ଦେଖନ୍ତୁ, ଚତୁର୍ଭୁଜ ହେଇକିରି ଆସିଛନ୍ତି, ସବୁ ହେଇଛି, ବ୍ରହ୍ମସରକୁ ଧ୍ୱଂସ କଲେ, ସବୁ ହେଲା, କିନ୍ତୁ ଯେତେବେଳେ ଶବ୍ଦଟି ଲେଖିଦେଲେ ସେଇଠି କହିଲେ ଯେ ଧର୍ମ ପାଳକ ଜନାର୍ଦ୍ଦନ। ଧର୍ମକୁ ଯିଏ ପାଳନ କରେ, କେମିତି ଧର୍ମକୁ ପାଳନ କରିବେ ନା ଲୋକର ଯୋଉ ସ୍ୱାଭାବିକ ଭାବରେ ଯୋଉଟା ଚାଲିଛି ଚିରାଚରିତ ଭାବରେ ଜନ୍ମ ହବା, ମୃତ୍ୟୁ ହବା ଏବଂ ଜନନୀ ଗର୍ଭକୁ ଯିବା, ଏଇଟା ବାହାରକୁ ସେ ନେଇଗଲେ। ତେଣୁ ପରୀକ୍ଷିତ ପାଇଁ ପ୍ରଥମରୁ ସେ ବ୍ୟବସ୍ଥା କରାଗଲା ଯେ ମତେ ତୁ ଦର୍ଶନ ପାଇଗଲୁ, ତୋର ଏଇଟା ଶେଷ ଜନ୍ମ, ଆଉ ଜନ୍ମ ପାଇବୁ ନାହିଁ। ଏଇ ଜିନିଷ ବୁଝେଇ ବୁଝେଇ ଚାଲିଲେ।
ଏ ଯୋଉ ଜନ୍ମ ମରଣ ଚକ୍ର ଚାଲିଛି, ଏ ଯୁଧିଷ୍ଠିର ପଚାରିଲେ ତାଙ୍କ ବାପାଙ୍କ ପଇସା ବାପା ନରକରେ, ମଣିଷ ପୁଣି ଯିଏ କୁକର୍ମ କଲେ ନରକରେ ପଡୁଛି ନା, ସେଇଟା କହିଲେ।
ସେ ଯୋଉ ନର୍କରେ ଅଛନ୍ତି ବୋଲି କହିଲା ପରେ ସେ କହିଲେ ଯେ ବାପା ଯେତେବେଳେ ନର୍କରେ ଅଛନ୍ତି, ବାପା ତ ସେଠି କିଛି କରିପାରିବେ ନାହିଁ, ତାଙ୍କ ପାଖରେ ଆଉ କିଛି କରିବାର ସୁବିଧା ନାହିଁ। ତେଣୁ ପୁଅର କାମ ହେଲା ବାପାକୁ ମୁକ୍ତ କରିବା ପାଇଁ ଏପଟେ କିଛି ପୁଣ୍ୟ କାମ କରିବ। ତେଣୁ ରାଜସୂୟ ଯଜ୍ଞ କଲେ।
ତାହେଲେ
ରାଜସୂୟ ଯଜ୍ଞର ପ୍ରଭାବରେ ସେ ମୁକ୍ତ ହେଲେ।
ମଣିଷମାନଙ୍କର କର୍ତ୍ତବ୍ୟ ରହୁଛି ଯେ ପୂର୍ବପୁରୁଷକୁ।
ଆପଣଙ୍କର ସେଇଥିପାଇଁ ମଣିଷର ବଡ଼ କର୍ତ୍ତବ୍ୟ ହେଉଛି, ଯଦି ବାପା କୋଉଠି କିଛି କରିଛି, ପୁଅ ସେଟା ସଜାଡ଼ିବ। ଆପଣଙ୍କର ଶୁଣନ୍ତୁ ଗୋଟେ କଥା, ସେଇଥିପାଇଁ ତ ପୁଅର ପୁତ୍ର ଶବ୍ଦର ଅର୍ଥ କଣ କହିଲେ? ପୁତ ନର୍କାତ ତ୍ରାୟତେ ଇତି ପୁତ୍ର। ଯିଏ ନର୍କରୁ ଆମକୁ ତ୍ରାଣ କରିବ ସେ ହେଲା ପୁଅ। ପୁଅର କାମ ହେଲା ବାପାକୁ ନର୍କରୁ ତ୍ରାଣ କରିବ। ନହେଲେ କାହିଁକି ଆମର ଏ ଗଙ୍ଗା ଗୟା ଯାଇକରି ପିଣ୍ଡ ଦବା କି ହାଡ଼ ପକେଇବା କଥା କାହିଁ ଉଠନ୍ତା? ସିଏ ଆମକୁ ତ୍ରାଣ କରିବ ବୋଲି ସେଟା କରାଯାଏ। ଏବଂ ପୁଅର କାମ ହେଲା ଯାହା କଲେ ବି ସବୁବେଳେ ଶ୍ରାଦ୍ଧ ଦବ, ଅତିଥିମାନଙ୍କୁ ଖାଇବାକୁ ଦବ। ଏଇ ଯୋଉ ପଞ୍ଚଯଜ୍ଞ ଆମର ଅଛି, ସବୁଠୁ ଅନ୍ନ ଯଜ୍ଞ ବଡ଼ ଯଜ୍ଞ ବୋଲି କୁହାଯାଇଛି ଏଇଥିପାଇଁ ଯେ ଆଉ କୋଉ ଯଜ୍ଞରେ କାହାକୁ ସନ୍ତୁଷ୍ଟ କରିହବନି, କିନ୍ତୁ ଖାଇବାକୁ ଆପଣ ଦେଲା ପରେ ଗୋଟେ ଲୋକ ପେଟେ ଖାଇସାରିଲା ପରେ ଆଉ ଗଣ୍ଡେ ଦେବି କି କହିଲେ ସେ ମନା କରିଦବ, ଆଉ ଖାଇପାରିବିନି। ସେଇଟା ସବୁଠୁ ବଡ଼ ଯଜ୍ଞ। କାଉ କୁକୁର ଯାହାକୁ ପାଇଲେ ଆପଣ ଖାଇବାକୁ ଦେବେ, ସେଇଟା ଦେଲେ ଆପଣଙ୍କର ପୂର୍ବପୁରୁଷ ସେଗୁଡ଼ା ପାଇବେ ଏବଂ ସେମାନେ ମୁକ୍ତ ହେବେ। କର୍ଣ୍ଣ ଯାଇକରି ଯେତେବେଳେ ସ୍ୱର୍ଗରେ ପହଞ୍ଚିଲେ, କର୍ଣ୍ଣକୁ ବି ସେୟା କୁହାଗଲା ଯେ ତମେ ବହୁତ ବଡ଼ ଦାନୀ, କିନ୍ତୁ ତମେ କାହାକୁ ଖାଇବାକୁ ଦେଇନ। ତେଣୁ ତମେ ମର୍ତ୍ତ୍ୟକୁ ଯିବ ଏବଂ ଖାଇବାକୁ ଅନ୍ନଦାନ କରିସାରିଲା ପରେ ପୁଣି ଆଉଥରେ ଆସିବ, ବାକି ଅଛି। କର୍ଣ୍ଣକୁ ବି ସେୟା କରାହେଇଥିଲା। କର୍ଣ୍ଣ ଆସିଲେ।
ସେଇଥିପାଇଁ ଆମର ପିତୃପକ୍ଷ।
ଆମର ପିତୃପକ୍ଷ ସେଇଥିପାଇଁ କରାହେଇଛି ନା। ଏଇ ଯୋଉ 15 ଦିନ, ସେ 15 ଦିନ ଯାକ ଆମେ କରୁଛେ କଣ? ଆମେ ଖାଇବାକୁ ଦଉଛେ, ତାପରେ ଶେଷକୁ ଆମେ ଶ୍ରାଦ୍ଧ କରୁଛେ ଅମାବାସ୍ୟା ଦିନ। କିନ୍ତୁ 15 ଦିନ ଯାକ ଆପଣ ଖାଇବାକୁ ଦେବେ, କାଉ କୁକୁର ଯାହାକୁ ପାଇଲେ ଦେବେ। ଆମ ସଂସ୍କୃତି ସେ ଅନୁସାରେ ତିଆରି ହେଇଯାଇଛି ଯେ ଏଗୁଡ଼ା ହେଇଗଲେ ଅଟୋମେଟିକ ହେଇ ଚାଲିଥିବ ଆଉ କଣ। ଆଜି ଏଇ କଥା ସେମାନେ ଯେତେବେଳେ ସେ ଜନ୍ମ ହେଇସାରିଲେ, ଜନ୍ମ ହେଲା ବେଳେ ଏମାନେ ସମସ୍ତେ ଦେଖିଲେ ଯେ ତାର ଚେହେରାଟା ହେଇଛି, ଏଠି ସେ କହିଲେ ପାଣ୍ଡୁ ଜନ୍ମ ହେଲେ ବୋଲି କହିଦେଲେ।
ଆଉ ଝିଅ ନାରୀମାନଙ୍କର କର୍ତ୍ତବ୍ୟ ମାନେ କଣ ଅଛି?
ଆଜ୍ଞା, ନାରୀଙ୍କର କର୍ତ୍ତବ୍ୟ ହେଲା ଆପଣ ଯୋଉଟା କହୁନାହାନ୍ତି କି ପିଣ୍ଡଟା କିଏ ଦବ? ପୁଅ ଶ୍ରାଦ୍ଧ ବସିକିରି କରିବ, କିନ୍ତୁ ପିଣ୍ଡ ପ୍ରସ୍ତୁତି କରିବ ମା, ଘରର ସ୍ତ୍ରୀ ଲୋକ ଯିଏ ଥିବେ ସେମାନେ କରିବେ। ତେଣୁ ପୁତ୍ର ବଧୂଟା ଶ୍ୱଶୁରକୁ ଶାଶୁକୁ ମୁକ୍ତ କରିବାରେ ପୁତ୍ରବଧୂର ଭୂମିକା ସବୁଠୁ ଅଧିକା। ସିଏ ଯଦି ଚାହିଁବନି, ଧରାଯାଉ ତା ସ୍ୱାମୀ ନାହିଁ, ବାହାରେ ଅଛି, ସୀତା ତ ପୁଣି ବାଲିପିଣ୍ଡ ଦେଇଥିଲେ।
ସୀତା ଯେମିତି।
ଯଦି ପାରିବନି, କିଛି କରି ହଉନି, ତାହେଲେ ସେ ଆଗରୁ ଚୁଲିରେ ଆମର ସବୁ ନିଆଁରେ ପକେଇ ଦଉଥିଲେ ରୋଷେଇ କରିସାରିଲା ପରେ, ସେଟା ପିତୃପୁରୁଷ ପାଇଗଲେ, ଅଗ୍ନି ମାଧ୍ୟମରେ ସବୁ ପାଇଲେ। ଆମେ ତ ଅଗ୍ନି ସ୍ୱାହା କହିକିରି ସବୁ ଦେବତାଙ୍କୁ ଦଉଛେ ନା, ଘିଅ ଢାଳିକିରି ଯେତେବେଳେ ଦଉଛେ, ସେଇଟା ସେମାନେ ପାଆନ୍ତି। ଏବଂ ସେଇଟା ଯଦି କୌଣସି ଘରର ଗୃହିଣୀ ନ କଲା, ତାହେଲେ ସିଏ ସେଇ ପାପର ଭାଗୀ ହବ।
ଏଇ ତ ଜାଣିବା ଦରକାର।
ଗୋଟେ କଥା ହଉଛି, ଯଦି କୌଣସି ରମଣୀ ତାର ଶାଶୁ ଶ୍ୱଶୁରଙ୍କର ସେବା ମନେକର କରିନି, ମନେକର କଲାନି, ତାକୁ ଭଲ ଲାଗିଲାନି, କଲାନି, କିଛି କଥା ନାହିଁ।
କିମ୍ବା ଏଇ ଜିନିଷ ବି କଲାନି, କୁଆ କୁକୁର ଆଙ୍କୁ ବି ଖାଇବାକୁ ଦେଲାନି, ଯାହାକୁ ପାଇବ, କାହିଁକିନା ସମସ୍ତେ ସବୁବେଳେ ଯେ ଜଣେ ଲୋକ ଆସିକି ପହଞ୍ଚିଯିବ ଖାଇବାକୁ ମାଗିବ ସେମିତି କହିହେବନି, କିନ୍ତୁ ଏମାନଙ୍କୁ ଦେଇ ହବ, କିଛି ଅସୁବିଧା ନାହିଁ। ଆଗରୁ ସମସ୍ତେ ବି ନେଇକରି ବାହାରେ ଥୋଉଥିଲେ କୁଆ କୁକୁର ପାଇଁ, ଥିଲା ପରମ୍ପରା ଗାଁ ଗହଳିରେ ଥିଲା। ସେଟା ଦେଲା ପରେ କ'ଣ ହବ? ସେଇ ପାପରୁ ସିଏ ମୁକ୍ତ କରିବ। ଯଦି ସେଟା ନ କଲା, ତାକୁ କ'ଣ କରିବେ ନା ସେଇ ସ୍ତ୍ରୀ ଲୋକ ସୁବିଧାରେ ଘର ସଂସାର କରିବାର ସୁଯୋଗ ପାଏନି। ଆଉ ଯଦି କୌଣସି ସ୍ତ୍ରୀ ଲୋକ ଯେମିତି କିଛି ସମୟରେ ଏମିତି ହେଇଛି, ପୁଅ ଝିଅ ଜନ୍ମ କରିବାକୁ ମନେକର ଜଣଙ୍କର ଇଚ୍ଛା ହେଲା ନାହିଁ, ତାହେଲେ ତାର କ'ଣ ହବ? ତା ଗର୍ଭରୁ ଯଦି ସନ୍ତାନ ସୃଷ୍ଟି ନହେଲେ ସେପଟେ ବନ୍ଦ ହେଇଗଲା ସେମାନଙ୍କର ପାଇବାଟା, ଗୋଟେ ଜେନେରେସନ ଗ୍ୟାପ୍ ରହିଲା ଏଠି, ସେମାନେ ପାଇବେନି। ତାହେଲେ ତାକୁ ବିଧି ବ୍ୟବସ୍ଥା ହେଇଛି, ତାକୁ ମଧ୍ୟ କ'ଣ କରାଯାଏ ନା ସିଏ ତା ପରବର୍ତ୍ତୀ ସମୟରେ ତାକୁ ହିଞ୍ଜିଡ଼ା କରାଯିବ, ନାଇଁ ତୋର ଘର ସଂସାର ଦରକାର ନାହିଁ, ଘର ସଂସାର ତୁ ଚାହିଁଲୁନି, ତା ପାଇଁ ବି ସେ ବ୍ୟବସ୍ଥା ଅଛି।
ଏଇଟା ବଡ଼ ବଡ଼ ରହସ୍ୟ।
ଆଜ୍ଞା ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, କୌଣସି ଜାଗାରେ ଲେଖା ହେଇନି। ଆମର ବେଦରେ ଗୋଟେ ଜାଗାରେ ଲେଖା ହେଲା, ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ଯେ ଅମୃତର ସନ୍ତାନ ମାନେ ଶୁଣନ୍ତୁ। ଯେମିତି ଆପଣ ଗୋଟେ ଶ୍ଲୋକ ଶୁଣିଥିବେ, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ତା ଭିତରେ ଜଣେ ଦେବୀ ରହିଲେ। ଦେବ ବୋଲି କାହିଁକି କୁହାହେଲା ନା ସ୍ୱାଭାବିକ ଭାବରେ ସନ୍ତାନ ହଉ ବା ସନ୍ତତି ହଉ, ପୁତ୍ରାହା ସମ୍ବୋଧନ କରାହେଇଛି। ସେ କନ୍ୟା ହଉ ବା ପୁଅ ହଉ, ସିଏ ବି କରିପାରିବ। ଆପଣଙ୍କର କନ୍ୟା ବି ଶ୍ରାଦ୍ଧ ଦେଇପାରିବ, କନ୍ୟା ବି ପିଣ୍ଡ ଦେଇପାରିବ। ଏଟା ଗୋଟେ ଅନେକ ଲୋକଙ୍କର ଆମର ଗୋଟେ ସମୟରେ କ'ଣ କି ମଧ୍ୟଯୁଗରେ ଆମର ଏମିତି ଗୋଟେ ସମୟ ପଳେଇ ଆସିଲା ଯେତେବେଳେ ବେଦକୁ କେହି ପଢିଲେନି, ତା ଭିତରେ କେହି ପଶିଲେନି। ଗାର୍ଗୀ ମୈତ୍ରେୟୀ ଏମାନେ ବେଦକୁ ତ ପୁଣି ପ୍ରଚାର କରୁଥିଲେ। ଯେତେବେଳେ ବଶିଷ୍ଠ ଚାତୁର୍ମାସ୍ୟା ବ୍ରତରେ ଯାଆନ୍ତି, ତାଙ୍କର ସ୍ୱାଭାବିକରେ ପତ୍ନୀ ଯିଏ ଅରୁନ୍ଧତୀ, ତାଙ୍କର ନାଁ ଥିଲା, ପୂର୍ବ ନାଁ ହେଉଛି ଲୋପାମୁଦ୍ରା, ସିଏ ହେଉଛନ୍ତି ଚାଣ୍ଡାଳୀ କନ୍ୟା। ସିଏ ବି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦଉଥିଲେ, ସେମାନେ ପାଉଥିଲେ। ଇଏ ଚାତୁର୍ମାସ୍ୟା ବ୍ରତ କରିବେ, ଇଏ ମୋଟେ ଉଠିବେନି, ସେତେବେଳେ ଇଏ ବି କରୁଥିଲେ। ସବୁ ସମୟରେ ହେଇ ଆସିଛି। ଖାଲି ଯେ ମାନେ ପୁଅ ମୁକ୍ତ କରିଦେବ ସେୟା ନୁହେଁ, ଝିଅ ବି ମୁକ୍ତ କରିପାରିବ, ସେ ବି କରିବ। କିନ୍ତୁ ଆମେ ଆଉ ଗୋଟେ ପ୍ରଫିଟଟା କ'ଣ ଦେଖୁଛେ କି? ଦେଖନ୍ତୁ, ଗୋଟେ କଥା ହଉଛି, ଜଣେ ଲୋକ, ଗୋଟେ ମଜା କଥା କହିବି, ଯଦୁମଣି ଥରେ ଯାଉଥିଲେ, ଗୋଟେ ଜାଗା ବାଟେ ଯାଉଥିଲେ, ବାପ ପୁଅ ତିନି ଜଣ ମିଶିକିରି କ'ଣ କରୁଛନ୍ତି, ସେ ଫସଲ କରିଛନ୍ତି, ଖଡ଼ା ହେଇଛି, ବଢିଆ ଖଡ଼ା। ଯଦୁମଣି ମନ ଦେଖିକି ମନ ପାଇଗଲା। ସିଏ ଏଠୁ କ'ଣ କଲେ, ହେ ବାଟେ ଯାଉଥିଲେ କି ସେ ଲୋକଟାକୁ ବୋଇଲେ, ଆରେ ଭଲ ଖଡ଼ା ତ ହେଇଛି ନା? ହଁ। ସିଏ ସେଠି ତାକୁ ଗୋଟେ ପଦ ଗୀତ ଗାଇ ଦେଇକିରି ଗଲେ। ଏ ବିଷୟଟା ବୁଝି ହେଇଯିବ ଗୀତରୁ। କହିଲେ, ଅଗ ଭାଜିରେ ମୂଳ କାଞ୍ଜିରେ ମଝି କୁଜି ସାରୁ ସଙ୍ଗେ ମିଶିବ, ଡ୍ୟାସ୍ ଦୁଇ ଗଛ ପଠେଇଦେଲେ ଯଦୁମଣି ଖାଇ ହସିବ। କହିଲେନି ଖଡ଼ା ପଠା, ଅଗ ଭାଜିରେ ଶାଗ କରିକି ଭାଜିବେ ଆଉ କହିଲେ ଏଟାକୁ ଖଡ଼ା ଗଛର ମୂଳ କାଞ୍ଜିରେ, ସେଟା କାଞ୍ଜିରେ ପଡିବ, ମଝି କୁଜି ସାରୁ ସଙ୍ଗେ ମିଶିବ। କହିବା କଥା ହଉଛି ନା, ଯେମିତି ଖଡ଼ା ଗୋଟେ ଗଛ, ତାର ଅଗିଲାଟାକୁ ଆପଣ ଅଲଗା କାମରେ ଲଗେଇ ପାରିବେ, ମୂଳଟାକୁ ଅଲଗା କାମରେ ଲଗେଇଲେ, ଡାଳଟାକୁ ଅଲଗା କାମରେ ଲଗେଇଲେ। ସେମିତି ଯେତେବେଳେ ଗୋଟେ କନ୍ୟା ଜନ୍ମ ହୁଏ, ଯେତେବେଳେ ଆମ ପାଖରେ ସୁବିଧା ଅଛି ଅନ୍ୟ ଜିନିଷ ପାଇବାର, ଅଧିକା ଜିନିଷ ପାଇବାର, ସେଇଟା କାହିଁ ଲୋକ କରିବନି? ଯେତେବେଳେ ଜନକ ବାହା କରାଉଛନ୍ତି, ସୀତାଙ୍କୁ ସମର୍ପଣ କରୁଛନ୍ତି ରାମଚନ୍ଦ୍ରଙ୍କ ହାତରେ, ସେତେବେଳେ ସେ ଗୋଟେ କଥା କହିଥିଲେ ଯେ କନ୍ୟା କନକ ସମ୍ପନ୍ନା କନକ ଭରଣଂ ଯୁତାଂ ଦାସ୍ୟାମି ବିଷ୍ଣବେ ତୁଭ୍ୟଂ ବ୍ରହ୍ମଲୋକ ଜିଗୀଷୟା ବିଶ୍ୱମ୍ଭର ପରା ଦେବା ସାକ୍ଷିଣଂ ସର୍ବଦେବତା ଇମାଂ କନ୍ୟା ପ୍ରଦାସ୍ୟାମି ପିତୃଣାଂ ତାରଣାୟ ଚ। କହିଲେ, ହେ ବିଷ୍ଣୁ, କନ୍ୟା କନକ ସମ୍ପନ୍ନା କନକାଭରଣାଂ ଯୁତା, ସ୍ୱାଭାବିକ ଭାବରେ ମୋର ସୀତା ସ୍ୱର୍ଣ୍ଣବର୍ଣ୍ଣା, ତାର ଶରୀର ସୁନା ଭଳି, ତାପରେ କହିଛି ନା, ମୁଁ ତାକୁ ସୁନାର ଆଭରଣ ଆଭୂଷଣ ବହୁତ ପିନ୍ଧେଇ ଦେଇଛି। ଦାସ୍ୟାମି ବିଷ୍ଣବେ ତୁଭ୍ୟଂ, ହେ ବିଷ୍ଣୁ, ମାନେ ଜନକ ଜାଣିଛନ୍ତି ଏ ବିଷ୍ଣୁ ଆପଣଙ୍କୁ ପ୍ରଦାନ କରୁଛି ବ୍ରହ୍ମଲୋକ ଜିଗୀଷୟା, ବ୍ରହ୍ମଲୋକ ପ୍ରାପ୍ତ ହେବି। ହଁ, ମୁଁ ବ୍ରହ୍ମଲୋକ ପ୍ରାପ୍ତ ହେବି, କନ୍ୟାଦାନ ସେଇଥିପାଇଁ ଆପଣଙ୍କୁ କରୁଛି। ପୁଅ ଦାନ କରିକିରି ବ୍ରହ୍ମଲୋକ ପ୍ରାପ୍ତ ହେଇହବନି, ଏଇଟା ତାର ଅଧିକା ପ୍ରଫିଟ କନ୍ୟାଦାନରେ, ସେଇଥିପାଇଁ କହିଲେ ଏଇ କଥା। ତାପରେ ପୁଣି କହୁଛନ୍ତି ଖାଲି ଏତିକି ନୁହଁ, ମୁଁ ପ୍ରାପ୍ତ ହେଇଯିବି ବଡ କଥା ନୁହଁ, ଆହୁରି ଗୋଟେ ଜିନିଷ ହବ। ବିଶ୍ୱମ୍ଭରା ପରାଦେବା ସାକ୍ଷିଣଂ ସର୍ବଦେବତା। ବିଶ୍ୱମ୍ଭର ମାନେ ଯିଏ ବିଶ୍ୱ ସୃଷ୍ଟି କରିଛନ୍ତି, ବିଶ୍ୱ ସ୍ରଷ୍ଟା ମାନେ ତମେ ହିଁ, ସେଇ ରାମଚନ୍ଦ୍ର ବିଶ୍ୱ ସ୍ରଷ୍ଟା ନା ଆଉ କଣ? କହୁଛନ୍ତି ପରମ ବ୍ରହ୍ମକୁ ସାକ୍ଷୀ ରଖିକିରି କହୁଛି, ଏବଂ ସବୁ ଦେବତା ମାନେ ଆକାଶରେ ରହିକି ତ ଦେଖୁଥିଲେ ନା ବାହାଘର। ଆକାଶରେ ଯେତେବେଳେ ରାମ ସୀତାଙ୍କର ବାହାଘର ହଉଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୁଷ୍ପ ବୃଷ୍ଟି କରୁଛନ୍ତି। ସେ କହିଲେ ଏମାନେ ସମସ୍ତେ ସାକ୍ଷୀ ଅଛନ୍ତି, କଣ ପାଇଁ କନ୍ୟା ଦଉଛି? ଇମାଂ କନ୍ୟା ପ୍ରଦାସ୍ୟାମି ପିତୃଣାଂ ତାରଣାୟ ଚ, ମୋର ପୂର୍ବପୁରୁଷରେ ଯଦି କେହି ନର୍କରେ ଥିବେ ସମସ୍ତେ ତ୍ରାଣ ହେଇଯିବେ। କନ୍ୟା ଗୋଟିଏ ଖାଲି ଯେ ମାନେ ତାର ନିଜର ଲୋକଙ୍କୁ ତ୍ରାଣ କରିବ ତା ନୁହଁ। ଇଏ ଗଲା ଗୋଟିଏ କଥା କହିଲେ, ତାପରେ ଆଉ ଗୋଟିଏ କଥା କହିଲେ।
କନ୍ୟା ଦାନ କଲେ ଏତିକି ଫଳ ମିଳିବ।
ହଁ, ତାପରେ ପୁଣି ଜିନିଷ କହିଲେ, ବ୍ରହ୍ମ ବିବାହେ ଆହୁୟ ଦୀୟତେ ଶକ୍ତ୍ୟଳଙ୍କୃତା ତତ୍ ଜନ୍ମାତ ଉଭୟତଃ ପୁରୁଷାନ ଏକବିଂଶତି। ଯେତେବେଳେ ଆମେ ଯେମିତି ଜ୍ୱାଇଁକି ନିମନ୍ତ୍ରଣ କରିକିରି ଘରକୁ ଆଣୁଛେ, ଆରେଞ୍ଜ ମ୍ୟାରେଜରେ ଯୋଉ ପଦ୍ଧତି ଆମର ଅଛି, ଆମେ ଯାଉଛେ, ଦେଖୁଛେ, ନିର୍ବନ୍ଧ ଘର କରୁଛେ, ତାଙ୍କ ଲୋକଙ୍କୁ ଡାକୁଛେ, ସବୁ କରୁଛେ, ସେମାନେ ବରଯାତ୍ରୀ ହେଇକିରି ଆସିଲେ ଏବଂ ଜ୍ୱାଇଁର ସେତେବେଳେ ପାଦ ପୂଜା କରିକିରି ବେଦୀ ଉପରକୁ ନିଆ ହଉଛି। ଏବେ ବି ଯାଇ ଆପଣ ମେଣ୍ଟେନ ହଉଛି ଏଇଟା। ଆକୁ କୁହାଯାଏ ବ୍ରହ୍ମ ବିବାହ। ମାନେ ବ୍ରହ୍ମଙ୍କୁ ସାକ୍ଷୀ ରଖିକିରି ବାହାଘର ଆମେ କରୁଛେ, ସିଏ ସାକ୍ଷୀ ରହିଲେ, ପରେ ହାତ ଗଣ୍ଠି ପଡିଲା ବେଳକୁ ଅଗ୍ନିକୁ ସାକ୍ଷୀ ରଖିଲେ, କିନ୍ତୁ ଇଏ ପୂଜାପୂଜି ଆରମ୍ଭ ହେଲା ବେଳକୁ ସିଏ ସାକ୍ଷୀ ରହିଗଲେଣି, ସିଏ ଦେଖୁଛନ୍ତି। ବ୍ରହ୍ମ ବିବାହେ ଆହୁୟ ମାନେ ତାଙ୍କୁ ଡାକି ଘରକୁ ଡାକିକିରି ଆମେ ଆଣିଲେ, ଆମ ଦୁଆରେ ବସେଇକିରି ବାହାଘର କରେଇଲେ। ଦିୟତେ ଶକ୍ତ୍ୟଳଙ୍କୃତା, ନିଜ ଶକ୍ତି ଅନୁସାରେ କନ୍ୟାକୁ ଯାହା କିଛି ଦେଇକିରି ବିଦା କରାହେଲା। ଏଟା ଯୌତୁକ ନୁହେଁ, ତାକୁ ଯୌତୁକ ଅର୍ଥରେ ଗ୍ରହଣ କରାହବନି, କାହିଁକିନା ଯେତିକି ଥିଲା ତାକୁ ଯାହା ଅଳଙ୍କାର ପତ୍ର ଦେଲେ, ଶ୍ରଦ୍ଧାରେ ଯାହା ଦେଲେ, ଯେତିକି ନିଜ ଶକ୍ତି ଅନୁସାରେ ଯେତିକି ଦେଇପାରିଲେ ଦେଇକିରି ଛାଡ଼ିଦେଲେ। ସେଠି କଣ ହବ, ଏଇ ଯୋଉ କନ୍ୟାର ଗର୍ଭର ଯୋଉ ଛୁଆ ଜନ୍ମ ହବ, ସିଏ ପୁଅ ହଉ ବା ଝିଅ ହଉ, ତତ୍ ଜନ୍ମାତ ଉଭୟତଃ, କୁହାହେଇନି ପୁଅ ଜନ୍ମ ହବ କି ଝିଅ ଜନ୍ମ ହବ, ଉଭୟ ବଂଶର ଅଜାହର ଏବଂ ବାପଘର, ପୁରୁଷାନ ଏକବିଂଶତି, 21 ପୁରୁଷକୁ ମୁକ୍ତ କରିଦେବ। ମାନେ କନ୍ୟା ସମ୍ପ୍ରଦାନର ଫଳ କେତେ ଜନକ କହିଛନ୍ତି।
ଆମର ଏଇ ବର୍ତ୍ତମାନ ସମାଜର ଏଇ ଯୋଉ ଯୁବପିଢି ହଉ କି ସମସ୍ତେ ଜାଣିବା ଶିଖିବା ଦରକାର।
ସମସ୍ତେ ଜାଣିଛେ, ଜାଣିନାହାନ୍ତି ସେ କଥା।
ନାଇଁ, ସବୁ
ଅପବ୍ୟବହାର ହେଇଛି।
ଆମେ ତାର ବ୍ୟବହାର ଭୁଲ କରୁଛେ ଆଉ କଣ।
ଜାଣୁଛନ୍ତି, ଆମେ ତ ଏତେ ବୟସ ହେଲା ପରେ ଏଠି ଆପଣଙ୍କୁ ଶୁଣୁଛି, ଆମେ ଶିଖିଛେ।
ତାପରେ ଏଇଠି ଦେଖନ୍ତୁ, ସେ ଦାନ କରୁଛନ୍ତି, ଯୁଧିଷ୍ଠିର ଦାନ କଲେ, ପରୀକ୍ଷିତ ହଉଛନ୍ତି କିଏ? ସେ ନାତି, କାହିଁକିନା ଅର୍ଜୁନର ପୁଅର ପୁଅ ନାତି ଜନ୍ମ ହଉଛି। ନାତି ଦେଲା ଯେତେବେଳେ ଗୋଟେ ଛୁଆଟିଏ ଜନ୍ମ ହୁଏ, ଯେପର୍ଯ୍ୟନ୍ତ ତାର ନାଭିଚ୍ଛେଦନ କରାଯାଇନି ସେତେବେଳେ ପର୍ଯ୍ୟନ୍ତ ସେ ଅପବିତ୍ର ନୁହଁ କି ସୂତକା ଶୌଚ ଲାଗିବନି। ସେଇ ସମୟଟା ହଉଛି ପ୍ରଜାତୀର୍ଥ ସମୟ, ତା ନାଁ ହଉଛି ପ୍ରଜାତୀର୍ଥ। ସେଇ ସମୟଟା, ସେଇ ସମୟରେ ଯୋଉ ଦାନ କରାଯାଏ ସେଟା ହଉଛି ଅସମ୍ଭବ ଦାନ। ସେଇ ଦାନ କରିଥିଲେ ପରା ଆପଣଙ୍କର ବସୁଦେବ କରିଥିଲେ, ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା, ଏ ପୁତ୍ର ନମଲେ ମୋହର, ପୂଜିବି ଗୌରୀ ଶଙ୍କର। ଯଦି ପୁଅ ମରିବନି ଶିବ ପାର୍ବତୀଙ୍କୁ ପୂଜା କରିବି। ଏବଂ ଅୟୁତ ଧନକୁ ଉତ୍ସର୍ଗ କରିଦେଲା। ସେଇ ସମୟ ଭିତରେ ହାତରେ ତ କିଛି ନାହିଁ, ଫଟା ପାହୁଲାଟେ ଅଛି କି ଜେଲଖାନାରେ ପଡ଼ିଛି, କିନ୍ତୁ ଯେତେବେଳେ ସୁବିଧା ହବ ସେତେବେଳେ ଦାନ କରିବି। ଏବଂ ଯେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ଫେରିକିରି ପାଇଲା କଂସ ମରିବା ସରିବା ପରେ, ତାପରେ ଦାନ କଲେ।
ସେ ଯୋଉ କୋଉ ସମୟରେ ହେଲା ପ୍ରଭାସ କଣ କହିଲେ?
ନାଇଁ, ପ୍ରଭାସ ଯଜ୍ଞ ନୁହଁ, ଯେତେବେଳେ କଂସ ମରିଗଲା।
ଏଇ ଯୋଉ ସମୟରେ
ଆପଣଙ୍କର ଯେତେବେଳେ ଛୁଆଟେ ଜନ୍ମ ହବ, ନାଭି ଛେଦନ ହେଇନି, ସେଇ ସମୟ ଭିତରେ ଛୁଆର ଯେଉଁମାନେ ଗୁରୁଜନ ଥିବେ, ସିଏ ସେଇଟା ଆପଣ ସେଇ ସମୟ ନ ଦେଇ ପାରନ୍ତି, ମନା ନାହିଁ। ପାଖରେ ଥିବ କି ଲୋକ ଥିବେ, ଏମିତି ନବା ଲୋକ ତ ପୁଣି ଗୋଟେ କିଏ ଥିବାର ଅଛି ନା, ସେମିତି କିଛି ନାହିଁ। ସେଇ ସମୟରେ ଆପଣ ସଂକଳ୍ପ କରିଦେବେ ଏବଂ ପରବର୍ତ୍ତୀ ସମୟରେ ସେ ଦାନ ଗୁଡ଼ା କରିବେ। ତାକୁ କୁହାହୁଏ ପ୍ରଜାତୀର୍ଥ।
ସେଇଟା ଗୋଟେ କର୍ତ୍ତବ୍ୟ।
ସେଇଟା ଦେଇଦେଲା ମାନେ ସେ ପିଲାର ବହୁତ ମଙ୍ଗଳ ହୁଏ। ଆଗରୁ ବି ଥିଲା ଏ ପରମ୍ପରା ଗୁଡ଼ା, ଲୋକ ସିଆଡ଼େ ଠାକୁରଙ୍କୁ ଯାଚି ଦିଅନ୍ତିନି କି ଛୁଆ ଜନ୍ମ ହେବା ପୂର୍ବରୁ ଭଲ ପିଲାଟିଏ ଜନ୍ମ ହଉ ପ୍ରଭୁ, ମୋ ମାନେ ଝିଅ ଟିକେ ଭଲରେ ଖଲାସ କରିଦିଅ, ଗାଁରେ ଯୋଉ କଥାରେ କହନ୍ତି, ଏବଂ ଏଇଟା କଲେ ଏଇଟା ଦେବି, ସବୁ ଯାଚ ଗୁଡ଼େ ଯାଚି ଦେଇଥିବେ ଆଗରୁ ଠାକୁର ଠାକୁରାଣୀକି। ସେ ହଜାରେ ହବ ଯଚା ହେଇଥିବ, ସେଟା ଚାଲିବ 3 ବର୍ଷ 4 ବର୍ଷ ଯାଏଁ ଚାଲିଥିବ ତା କାମ ସରୁ।
ମେଡିକାଲରେ ଅଛି ତାହେଲେ ଦିଅନ୍ତିନି ସବୁ ଖାଇବା ସେତେବେଳେ।
ଏବେ ବି କ'ଣ ଦିଆ ହଉନି କି? ଲୋକ ଦିଅନ୍ତିନି କି? ସେଥିରେ କ'ଣ ଅଛି? ତେଣୁ ଏଇ ଜିନିଷ ଧର୍ମନନ୍ଦନ କରିଛନ୍ତି। ତେଣୁ ସମସ୍ତଙ୍କୁ ଡାକିକିରି ସେ ଦେଇ ଦେଇଛନ୍ତି। ଯେହେତୁ ଗର୍ଭ ଇଏ ରକ୍ଷା କଲେ ଭଗବାନ ଲେଖିଲେ, ଏଇଠି ସେମାନେ ଯୋଉ ବ୍ରାହ୍ମଣ ମାନଙ୍କୁ ଡାକିଛନ୍ତି, ବ୍ରାହ୍ମଣ ମାନେ ଦେଖିଲେ ସବୁ ଠିକ ଠାକ ଗ୍ରହ ନକ୍ଷତ୍ର ଅଛି। ଏଇ ଜାଗାରେ କହିଦେଲେ, ସର୍ବଲକ୍ଷଣେ ଏ ସମ୍ଭୂତ, ତେଣୁ ୟା ନାମ ବିଷ୍ଣୁରାଟ। ମାନେ ବିଷ୍ଣୁଙ୍କ ଦ୍ୱାରା ଇଏ ରକ୍ଷିତ ବୋଲି ଏବଂ ସବୁ ଲକ୍ଷଣ ତା ଦେହରେ ଅଛି। ତାପରେ ଇଏ ଡାକିକିରି ସବୁ ବ୍ରାହ୍ମଣ ମାନଙ୍କୁ ଡାକିଲେ ଯୁଧିଷ୍ଠିର। ଦାନ ଫାନ ତ ଯାହା ଦେଲେ, ତାର ଭଲ ମନ୍ଦ କଥା ପଚାରିକି ବୁଝିବେ ଯେ କ'ଣ ତାର ଭବିଷ୍ୟତକୁ ହବାର ଅଛି, ଭବିଷ୍ୟତ କ'ଣ ହବ ସେଇ କଥା ଡାକିବେ। ବ୍ରାହ୍ମଣ ମାନେ ସବୁ କଥା କହୁଛନ୍ତି। ଏ ବଂଶଧର ସାଧୁ ବାରେ ସତେ ପାଳିବ ରାଜପଦେ, ରାଜା ବଚରେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ। ଶୁଣ ହେ ଧର୍ମର ନନ୍ଦନ, ଆମ୍ଭର ଆଶିଷ ବଚନ, ପ୍ରଜା ପାଳନେ ନିୟତ ଯେହ୍ନେ ଇକ୍ଷ୍ୱାକୁ ମନୁସୁତ। ଇକ୍ଷ୍ୱାକୁ ହଉଛନ୍ତି ସୂର୍ଯ୍ୟବଂଶର ପ୍ରଥମ ରଜା। ସ୍ୱୟଂଭୁବ ମନୁଙ୍କର ପୁଅ ଇକ୍ଷ୍ୱାକୁ, ଶର୍ଯ୍ୟାତି, ନାଭାଗ, ଇଏ ତିନୋଟି ପିଲା ତିନୋଟି ବଂଶର ଇଏ ହେଇଗଲେ। ଜଣେ ହେଲା ଅଗ୍ନିବଂଶର, ଜଣେ ହେଲା ଚନ୍ଦ୍ରବଂଶର, ଜଣେ ହେଲେ ସୂର୍ଯ୍ୟବଂଶର ପ୍ରଥମ ପୁରୁଷ। ତେଣୁ ଇଏ ହେଲେ ସୂର୍ଯ୍ୟବଂଶର। ସିଏ ଯେମିତି ମନୁଙ୍କର ପୁଅ ଇକ୍ଷ୍ୱାକୁ ଯେଭଳିଆ ମାନେ ଥିଲେ ପ୍ରତିପତ୍ତିଶାଳୀ, ଶକ୍ତିଶାଳୀ, ସେଇଭଳିଆ ଇଏ ପିଲା ହବ ବୋଲି ବ୍ରାହ୍ମଣମାନେ କହିଲେ। ଇଏ ଛୁଆ ଇଏ ହଉଛି କ'ଣ ଚନ୍ଦ୍ରବଂଶର। କିନ୍ତୁ ଚନ୍ଦ୍ରବଂଶରେ କାହା ନାଁ ଇଏ ନଉନାହାନ୍ତି, କାହିଁକିନା ଚନ୍ଦ୍ରବଂଶରେ ସେଭଳି ରଜା କେହି ହେଇନାହାନ୍ତି। ଏମାନେ ସୂର୍ଯ୍ୟବଂଶର ଯୋଉ ରଜାମାନେ ଯୋଉଭଳି ପ୍ରତିପତ୍ତିଶାଳୀ ଥିଲେ, ଚନ୍ଦ୍ରବଂଶର ହେଇନାହାନ୍ତି, ସେଇଭଳିଆ ସ୍ତରକୁ କେହି ଯାଇନାହାନ୍ତି। ଚନ୍ଦ୍ରବଂଶର ପୁରୁରବା କିଛି ବାଟ ଯାଇଥିଲେ, କିନ୍ତୁ ଏଇ ସ୍ତରର ନୁହଁ। ସୂର୍ଯ୍ୟବଂଶର ଲୋକ ଭଳି କେହି ଏତେ ତେଜିଆନ ହେଇନାହାନ୍ତି। ବ୍ରାହ୍ମଣ ଜନ ହିତ କର, ସତ୍ୟ ପ୍ରତିଜ୍ଞ ଗୁଣଧର, ଏହାର ଯଶ ସର୍ବଦେଶେ, ଯେହ୍ନେ ଶ୍ରୀରାମ ରଘୁବଂଶେ। ସବୁଠି ସୂର୍ଯ୍ୟବଂଶର ଉଦାହରଣ ଦିଆହଉଛି। ଇଏ ସେଇଭଳିଆ ଟୋକା ହବ। ଚନ୍ଦ୍ରବଂଶର କାହା ନାଁ ନଉନାହାନ୍ତି। ଦାତାଙ୍କ ମଧ୍ୟେ କୁମର ଶିବି ଯେ ସନେ ଦୟାବୀର, ଭରତ ସମ ଯଜ୍ଞକାରୀ, ଅର୍ଜୁନ ସମ ଧନୁର୍ଧାରୀ, ହୁତାଶ ପ୍ରାୟ ତେଜୋମୟ, ଦୁସ୍ତର ସମୁଦ୍ରର ପ୍ରାୟ, ବିକ୍ରମେ ଯେ ସନେ କେଶରୀ, ଆଶ୍ରୟେ ଜହ୍ନେ ହିମଗିରି, ପୃଥିବୀ ସମଧୀର ଚେତା, ସହିଷ୍ଣୁ ଜହ୍ନେ ପିତା ମାତା, ସମପାଳନେ କି ବିଧାତା, ଈଶ୍ୱର ପ୍ରାୟ ବରଦାତା, ଆଶ୍ରୟ ସର୍ବ ପ୍ରାଣୀଙ୍କର, ଜହ୍ନେ ସଂସାରେ ରମାବର, ସର୍ବଲକ୍ଷଣେ କୃଷ୍ଣ ସମ, ସୁଦୃଢ଼ ବ୍ରତ ସତ୍ୟ ଧାମ, ଉଦାର ଗୁଣେ ରନ୍ତି ଦେବ, ଯଯାତି ପ୍ରାୟ ଧର୍ମ ଭାବ, ବଳିର ପ୍ରାୟ ଧୀର ପଡ଼େ, ବୈଷ୍ଣବ ପ୍ରହ୍ଲାଦ ଯେ ସନେ, ଏ ଅଶ୍ୱମେଧର ଯାଚକ, ବୃଦ୍ଧମାନଙ୍କ ଏ ସେବକ, ରାଜର୍ଷି ଗଣ ଜାତକାରୀ, ଦୁଷ୍ଟ ଜନଙ୍କ ଦର୍ପ ହରି, ଅବନୀ ଧର୍ମ ରକ୍ଷା ଅର୍ଥେ କଳିକେ ବାନ୍ଧିବ ଆୟତେ। ଏଇଠି ତାପରେ କହିଦେଲେ, ଏଇଟା ଭଲ କଥା ଗୁଡ଼ା କହିଲେ। ତାପରେ ଯାହା ସତରେ ଘଟିବ ଏଇଟା କହିଦେଲେ। ବ୍ରାହ୍ମଣ ଶାପ ମହାରୋଷେ ଲଭିବ ଅଳପ ବୟସେ, ବ୍ରାହ୍ମଣ ବାକ୍ୟ ତୀକ୍ଷ୍ଣ ବାଣ, ତକ୍ଷକ ହସ୍ତେ ଦେବ ପ୍ରାଣ। ଏଇଠି କହିଦେଲେ କମ ବୟସରେ ମରିଯିବ।
ତକ୍ଷକ ଦଂଶନ କରିବ, ବ୍ରାହ୍ମଣର ଅଭିଶାପ ପ୍ରାପ୍ତ ହବ, ମରିଯିବ। ପ୍ରଥମରୁ ଜଣେଇଦେଲେ।
ସତର୍କ ହେଲାନି।
ଶୁଣନ୍ତୁ, ସିଏ ଜାଣିଛି କି?
ଆରେ, ଏଇଟା କିଏ ବ୍ରାହ୍ମଣ ମାନେ କହିଲେ?
ବ୍ରାହ୍ମଣ ମାନେ କହିଲେ ଯୁଧିଷ୍ଠିରଙ୍କୁ ଯେତେବେଳେ ସେଇଟା କେମିତି କହିବେ? ଗୋଟେ ଛୋଟ ଛୁଆ କହିବ କି ବାବୁରେ ତୁ ମରିଯିବୁ ବୋଲି? ନାତି ଫେରେ କହିହବ ନାହିଁ ନା। ସେଇଟା କେବେ କହିହବ କି? ଜାଣିଲେ ବି କେହି କହିପାରିବେନି। ସିଏ କଣ ଆଉ 100 ଜଣ ବସିକିରି କଥାବାର୍ତ୍ତା ହେଇଥିବେ କି? ତାଙ୍କୁ ଯୋଉ 2-3 ଜଣ ବସିକିରି କଥା ହେଇଥିବେ, ଚୁପକିରି କହିଥିବେ ନା ଏଇ କଥାଟା। ଏଇଟା ସମସ୍ତେ ତ ଆଉ ପବ୍ଲିକରେ ସମସ୍ତେ ଜାଣିଲା ଭଳିଆ କଥା ହେଇନଥିବ ନା। ତାପରେ ଏଇଟା କହିବି ହବନି, କେମିତି ନାତି କହିବେ? ଏଇଟା କେହି ବି କହିପାରିବେନି। ବ୍ରାହ୍ମଣ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗୀ ହୋଇ ଜାହ୍ନବୀ କୂଳେ ଅନ୍ତର୍ଜଳେ ହରି ଭକତ ଜନ ମେଳେ କୃଷ୍ଣ ମହିମା ଶୁକ ମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ। ସୁଖରେ ପ୍ରାଣ ଛାଡ଼ିବ, ଦୁଃଖରେ ଛାଡ଼ିବ ବୋଲି କହିଲେନି। ଏବଂ ଏଇଠି ଯୋଉ କହିଲେ ଜାହ୍ନବୀ କୂଳେ ଅନ୍ତର୍ଜଳେ ହରି ଭକତ ଜନ ମେଳେ। ଅନ୍ତର୍ଜଳ ମାନେ ଯୋଉ ଜଳ ଆମେ ଶେଷରେ ନଉଛେ, ତାପରେ ଆଉ ନେଇ ହବନି। ସେ ନବ କୋଉ ଜଳକୁ ନା ଗଙ୍ଗାକୁ, ଗଙ୍ଗା ପାଣି ସେ ପିଇବ ମରିବା ପୂର୍ବରୁ, ଆଉ ସୁଖରେ ମରିବ, କହିନାହାନ୍ତି ଦୁଃଖରେ ମରିବ ବୋଲି। ତାପରେ ପୁଣି କଣ କହିଲେ? ଗୋବିନ୍ଦ ଅଭୟ ଚରଣ ନିଶ୍ଚିନ୍ତେ ପଶେବ ଶରଣ। କହିଦେଲେ ଯେ ଏ ପିଲାର ଭବିଷ୍ୟତ ଏୟା। ବ୍ରାହ୍ମଣ ମାନେ ବୁଝେଇଦେଲେ, ଦାନ ଫାନ ଯାହା ନେବା କଥା ନେଲେ, କିନ୍ତୁ ସତଟା ବି କହିଦେବାକୁ ପଳେଇଲେ। ତାପରେ ସୁତବାଚ ଏମନ୍ତେ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ବିପ୍ର ମେଳେ ରାଜାଙ୍କୁ ମାଗେ ଅନୁଯାନ ବିପ୍ରେ ଚଳିଲେ ନିଜ ସ୍ଥାନ। ଗର୍ଭେ ଦେଖିଲା ଚକ୍ରପାଣି ସଂସାରେ ଦେଖେ ଯେତେ ପ୍ରାଣୀ ଏ ଅବା ସେହି ଅବା ନୋହି ଏମନ୍ତ ପରୀକ୍ଷା କରଇ ଏ ଘେନି ନାମ ପରୀକ୍ଷିତ ଲୋକରେ ହୋଇଲା ବିଖ୍ୟାତ। ଯେତେବେଳେ ଜନ୍ମ ହେଇଗଲା ଟିକେ ଜାଣିଲା କିଛି, ତ ସବୁବେଳେ ଖୋଜିଲା ଯେ ଯୋଉ ଲୋକଟାକୁ ଦେଖିଥିଲି ଭିତରେ ସିଏ କାହିଁ, ସେଇଭଳିଆ ଲୋକ ମୁଁ କାହାକୁ ଦେଖୁନି। ତେଣୁ ସମସ୍ତଙ୍କୁ ପରୀକ୍ଷା କରି ଚାଲିଲା ଯେ ସିଏ କାହିଁ ସେଇ ଲୋକଟା। ଯେମିତି ଗର୍ଭ ଭିତରେ ଥାଇକିରି ଜୀବ ସବୁବେଳେ କହେ ପ୍ରଭୁ ତତେ ଭୁଲିବିନି ଗଲା ପରେ, କିନ୍ତୁ ଆସିଗଲା ପରେ କଣ ହବ? ଆପଣ ସେଇ ଗୀତଟା ଜାଣିଛନ୍ତି? ବଡ ମାୟାବୀ ଜୀବ ନୁହେଁ କାହାରି। ନାଇଁ ନାଇଁ, ସେଇ ଗୀତରେ ଏଇଟା ଲେଖା ହେଇଛି। ଯେତେବେଳେ ଜନ୍ମ ହେଇ ସାରିଲା ତାପରେ ସବୁ ଭୁଲିଗଲା। ଆଜ୍ଞା, ସେଇଥିରେ ସେଇ ଜିନିଷ ଆଗରୁ ଯେତେବେଳେ ଥିଲା ସେ ରାମକୃଷ୍ଣ ହରି ଡାକୁଥିଲା, ଯେମିତି ଆସିଗଲା ବାହାରକୁ ଆସିଗଲା ପରେ ତାପରେ ଭୁଲିଗଲା। ନାଇଁ, କାହାର ମୁଖସ୍ଥ ନଥିବ। ଆପଣ କେତେଟା ଘୋଷି ଦିଅନ୍ତୁ, ହେଇଯିବ, କିଛି ଅବସ୍ଥା ନାହିଁ। ଦିନକୁ ଦିନ ତେଜ ରାଶି ଶୁକଳ ପକ୍ଷେ ଯେହ୍ନେ ଶଶି ଦିନକୁ ଦିନ ପିତୃଗଣେ ସ୍ନେହେ ପାଳନ୍ତେ ଅନୁକ୍ଷଣେ। ଆଜ୍ଞା, ଗୋଟେ ବୋପା ହେଲେ ସିନା, ପାଞ୍ଚଟା ଜେଜେ ବାପା, ଆଉ ଘରେ ଅସୁବିଧା ହବ? ସବୁବେଳେ 24 ଘଣ୍ଟା ବୁଲଉଥିବେ। ଜେଜେବାପା ଜେଜେମା ହେଇ ଜେଜେମା ତ 20 ହବ ଥିବେ, ଆଉ ଜେଜେବାପା ପାଞ୍ଚଟା, ସମସ୍ତେ ବୁଲେଇଲେ ଆଉ କଣ, ଆରାମରେ ବୁଲିଲା ଆଉ କଣ। ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭଗତ ସକଳ ଲୋକେ ପ୍ରୀତିଦାତା ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏବେ ହୋ ଶୁଣ ବିପ୍ରଜନେ ଧର୍ମନନ୍ଦନ ଚିନ୍ତେ ମନେ ଜ୍ଞାତି ମାରଣୁ ଯେ କଳୁଷ ଜାଗରେ ହେବେ ତାହା ନାଶ। ପ୍ରଜାଙ୍କ ତହୁଁ ଯେତେ ଧନ ଦଣ୍ଡ ବା କର ରୂପେ ପୁଣ ପୋଷ୍ୟ ପୋଷଣେ ତାହା କ୍ଷୀଣ ଏଣୁ ଯୁଧିଷ୍ଠିର ଦୁଃଖ ମନ। ଭାବିଲେ ଯଜ୍ଞ କରିବି, ଯୋଉ ମାରି ଦେଇଛି ନିଜ ବନ୍ଧୁବାନ୍ଧବଙ୍କୁ, ପାପ ବହୁତ ଅର୍ଜିଛି, ତେଣୁ ଯଜ୍ଞ କରିବି, ଯଜ୍ଞ କଲେ ହିଁ ପାପରୁ କ୍ଷମା ମିଳିବ। କିନ୍ତୁ ଯଜ୍ଞ କରିବି କେମିତି? ଯେତେବେଳେ ଯୁଦ୍ଧ ହେଇସାରିଛି ନା, ସବୁ ଦେଶରେ ବି ଅଭାବ, କାହା ପାଖରେ କିଛି ନଥିବ, ଏତେ ଦିନ ଯୁଦ୍ଧ ହେଲା, ସବୁ ଅସୁବିଧା ହେଇଯାଇଛି। ତାପରେ ପ୍ରଜାଙ୍କଠୁ କର ଆଦାୟ କରିକିରି କରିହବନି, କାହିଁକିନା ଏ ତ ଧର୍ମରେ ସଂସାର ପାଳୁଛନ୍ତି, କର ଆଦାୟ କରିପାରିବିନି, କରିବି କେମିତି?
ଏ ଯୋଉ କରିବା ପାଇଁ ଚିନ୍ତା କଲେ, ସେତେବେଳେ ଶ୍ରୀକୃଷ୍ଣଙ୍କୁ ପଚାରିଲେ। ଶ୍ରୀକୃଷ୍ଣ କହିଲେ ଯେ ଉତ୍ତର ଦିଗରେ ମରୁତ ବୋଲି ଜଣେ ରଜା ଥରେ ଯଜ୍ଞ କରିଥିଲେ। ସେ ଯଜ୍ଞରେ ସେ ଏତିକି ଦାନ ଦେଲେ ଯେ ବ୍ରାହ୍ମଣମାନେ ନେଇପାରିଲେନି, ପକେଇ ଦେଇକିରି ପଳେଇଛନ୍ତି। ସୁନା ରୂପା ଗୁଡ଼ା ପଛି ପଡ଼ିକିରି ତାକୁ ପଠା ତୋ ଭାଇମାନଙ୍କୁ, ସେଗୁଡ଼ା ଉଠେଇକି ଆଣିବେ, କାହିଁକିନା ଏଗୁଡ଼ା କାହାର ନୁହଁ, ସେ ଅଛି ଗୋଟେ ଜାଗାରେ, ମାନେ ଯୋଉ ଜାଗାରେ ଅଛି ସିଏ ଜାଣିଥିଲେ, ଆଉ କଣ କମନ ମ୍ୟାନ ଜାଣିଛି କି? ନହେଲେ ତ ଆଉ କି ନେଇ ଯାଇଥାନ୍ତା ଆଗରୁ। ସେଠିକି ଗଲେ, ସେଇ ସମ୍ପତ୍ତି ଗୁଡ଼ାକ ଆଣିକିରି ସେଗୁଡ଼ାକ କରାହେଲା। ଇଏ ହେଉଛନ୍ତି ସେଇ ଯୋଉ ମରୁତ ରାଜା। ଗୋଟେ ମଜା କଥା ହେଉଛି, ଆଙ୍କର ଗୋଟିଏ ଝିଅ ଥିଲା, ତା ନାଁ ହେଉଛି ହେମାମାଳି। ହେମାମାଳି, ମାଳିନୀ ନୁହେଁ, ହେମମାଳି। ଏବଂ ତାର ସ୍ୱାମୀ ହେଉଛନ୍ତି ନାରଦ। ନାରଦଙ୍କର ବାହାଘର କରାହେଲା। ନାରଦ ଗୋଟିଏ ଦଣ୍ଡ ବାହା ହେଇଛନ୍ତି। ନାରଦ ଅବିବାହିତ ନୁହଁ, କିନ୍ତୁ ସେ ବାହାଘର ମାନେ ହିଁ କ'ଣ ଅଛି, ବାହାଘର ହେଲା, ତାର ଦେଇ ପଳେଇ ଆସିଲେ ସେ ମୋଦି ଆଉ।
ଇତିହାସରେ ଅଛି, ମାନେ ଯାହା କରି ତା ଭୁଲ କରିନାହାନ୍ତି।
ନା, ସେୟା ନୁହେଁ। ଆଜ୍ଞାରେ ଭାତୃଗଣେ କଲେ ଯେ ରାଜାଙ୍କ ଚରଣେ, ମରୁତ ରାଜା ଯଜ୍ଞ ତ୍ୟକ୍ତ ସୁବର୍ଣ୍ଣ ପାତ୍ର ଯେ ବହୁତ ସଂଗ୍ରହ କଲେ ଭାତୃଗଣ, ତେଣୁ ହୋଇଲା ବହୁ ଧନ। ସର୍ବସମ୍ଭାର ବେଗେ ଆଣି ସଙ୍ଗତେ ଘେନି ଚକ୍ରପାଣି, ଜ୍ଞାତି ମାରଣେ ଭୟ କରି ଯଜ୍ଞ ପୂଜିଲେ ନରହରି। ପଞ୍ଚଭ୍ରାତାଏ ତ ସେ ମିଳି ବିପ୍ରଙ୍କୁ ଘେନେ ବନମାଳୀ, ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି। କେତେ ହେରିନ କୃଷ୍ଣ ରହି ଜ୍ଞାତି ସୁହୃଦ ଭାବ ବହି, ଦ୍ରୌପଦୀ କୁନ୍ତୀ ଅନୁମତେ ବିଚାର କରି ପଞ୍ଚଭ୍ରାତେ, ରଥେ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଭଗବାନ ତାପରେ ଦ୍ୱାରିକା ପଳେଇଲେ। ଏଇ ଯୋଉ ଅର୍ଜୁନକୁ ନେଇକରି ଗଲେ, ଏଟା ଶେଷ, ଆଉ ଫେରି ନାହାନ୍ତି। ତାଙ୍କର ଲୀଳାଖେଳା ସାରିଦେଲେ, ଯଜ୍ଞ କରେଇଦେଲେ, କାମ ସରିଗଲା। ଯାହା ତାଙ୍କର ଦ୍ୱାପର ଯୁଗର କାର୍ଯ୍ୟକ୍ରମ ଥିଲା ସରିଗଲା, ତେଣୁ ପଳେଇଗଲେ ଆଉ।
ଆଚ୍ଛା, ଗୋଟେ କଥା କହିଲି, ଏ ଯୋଉ ଆପଣ କହିଲେ ତା ପରୀକ୍ଷିତ ଜେଜେମା ସବୁ ଥିଲେ ବୋଲି, କିନ୍ତୁ ଆଉ ଗୋଟେ ଜାଗାରେ କହୁଥିଲା ଦ୍ରୌପଦୀ ଛଡା ଏଇଠି ଆଉ କେହି ଆସିନାହାନ୍ତି। ଯିଏ ଯୋଉଠି ବାହା ହେଇଛନ୍ତି ସେଇଠି ରହିଛନ୍ତି, ଅର୍ଜୁନ ଆଉ ଭୀମଙ୍କର, ଆଉ କେହି ମାନେ ଆଉ କିଏ ଆଙ୍କ ଘରେ ନାହାନ୍ତି, କେବଳ ଦ୍ରୌପଦୀ ଜଣେ।
ନା, ଯୋଉଟା ଆପଣ କହିଲେନି କି, ସେଇଟା ଯୋଉଟା ଦ୍ରୌପଦୀ ଏକୁଟିଆ ଥିଲେ ଏଇ ଜାଗାରେ, ସେଟା କେତେ ଜାଗାରେ ଲେଖା ହେଇଛି। କିନ୍ତୁ ଯେତେବେଳେ ମାନେ ବିବାହ କରିଛନ୍ତି, କେବଳ ଆପଣଙ୍କର ଚିତ୍ରାଙ୍ଗ ସେ ନିଜେ, ଆପଣ ଦେଖନ୍ତୁ, ଗୋଟେ ଯୋଦ୍ଧା ଖଣ୍ଡା ଧରିକି ଯୁଦ୍ଧ କରିପାରୁଛି, ତା ବୋଲି କଣ ତା ଦେହରେ କିଛି ବଳ ନାହିଁ?
ଇଏ ପ୍ରମାଣ ହେଲା ଚକ୍ର ଆସିକି ତାକୁ ରକ୍ଷା କଲା।
ନା, ନାଇଁ, ସେ ଅସ୍ତ୍ରର ପ୍ରୟୋଗ କରିପାରିବ, କିନ୍ତୁ ଗୋଟେ କଥା ହଉଛି ଯେ ତା ନିଜ ଦେହରେ ଶକ୍ତିହୀନ ସିଏ ହେଇଯିବ।
ପାୱାର ଅଛି ତାର।
ଆପଣଙ୍କର ଗୋଟେ ଲୋକ ସେ ଶରଟିକି ସେ ମାରିଦେଲା, ସେଟା ସରିଗଲା, ତାପରେ ଆଉ ତାପରେ କୋଉଠି ସେ ଅଶ୍ୱତ୍ଥାମା କାହାକୁ ମାରିନି କି ଶର କିଛି କରିନି। ଯେମିତି ଆପଣଙ୍କର ଗୋଟେ ଛୋଟିଆ କଥା, ପରଶୁରାମଙ୍କଠୁ କଳାହରଣ ହେଇଗଲା, ତାପରେ ପରଶୁରାମ କେତେ ଯୁଦ୍ଧ ବିଦ୍ୟା ଶିଖଉଥିଲେ? ପରଶୁରାମ ତ ଭୀଷ୍ମଙ୍କୁ ପୁଣି ତାପରେ ଯୁଦ୍ଧ ବିଦ୍ୟା ଶିଖେଇଛନ୍ତି ନା, ପରଶୁରାମ କର୍ଣ୍ଣଙ୍କୁ ତାପରେ ଯୁଦ୍ଧ ବିଦ୍ୟା ଶିଖେଇଛନ୍ତି ନା। କଳାହରଣର ମାନେ ନୁହଁ ଯେ ତାଙ୍କର ସବୁ ଜିନିଷ ପଳେଇ ଯାଇଛି, ତାଙ୍କ ପାଖରେ ଜ୍ଞାନ ରହିଲା, ୟା ପାଖରେ ସେଇଟା ଅଛି, ଶକ୍ତିହୀନ ହେଇଗଲା।
ଜ୍ଞାନଟା ରହିଛି ଆଉ। Extra power ଟା
ମାନେ ଯୋଉ ଅଶ୍ୱତ୍ଥାମା ଯୋଉ ଶକ୍ତି ପାଇଥିଲା ଯେ ଅଶ୍ୱତ୍ଥାମାକୁ କେହି ମାରିପାରିବେନି, ବାପାଙ୍କଠୁ ବର ପାଇଛି, ଦ୍ରୋଣ ଦେଇ ଦେଇଛନ୍ତି। ତାମାନେ ଦ୍ରୋଣ ବି ଛୋଟିଆ ଜନ୍ତୁ ନୁହଁ। ଶୁଣନ୍ତୁ, ଆପଣଙ୍କର ସ୍ୱାଭାବିକ ଭାବରେ ଭୃଗୁଙ୍କର ନାତି ହଉଛନ୍ତି ଭରଦ୍ୱାଜ। ଭରଦ୍ୱାଜଙ୍କର ପୁଅ ହେଲେ ଦ୍ରୋଣ। ମାନେ ଇଏ କମ ଲୋକ କେହି ନୁହଁ। ଯୋଉ ଭୃଗୁ ବିଷ୍ଣୁଙ୍କୁ ଗୋଇଠା ମାରିଛନ୍ତି, ତାଙ୍କର ନାତି ହଉଛନ୍ତି ଭରଦ୍ୱାଜ, ତାଙ୍କ ପୁଅ ହେଲେ ଦ୍ରୋଣ। ତାଙ୍କ ନାଁ ଏଥିପାଇଁ ଭାରଦ୍ୱାଜ ଦ୍ରୋଣକୁ କୁହା ହୁଏ। ତାଙ୍କର ପୁଅ ଅଶ୍ୱତ୍ଥାମା। ଏମାନେ ସବୁ ତପସିଦ୍ଧ ପୁରୁଷ ନା, ଏମାନେ ସେଇ ଅନୁସାରେ ପାଇଛନ୍ତି। ଅଭାବ ଥିଲା ଦ୍ରୋଣଙ୍କର, ତେଣୁ ସେ ଯାଇଥିଲେ କ୍ଷୀର ମାଗି, ସେ ଅଲଗା କଥା। କିନ୍ତୁ ଏମାନେ ସମସ୍ତେ ଶକ୍ତିମାନ। କେହି ମାନେ ମନ୍ତ୍ରତନ୍ତ୍ର ସବୁ ଶସ୍ତ୍ରଗୁରୁ ଶାସ୍ତ୍ରଗୁରୁ ଦିଟା କହୁଛନ୍ତି ଦ୍ରୋଣ। ଶସ୍ତ୍ର ଜାଣିଛନ୍ତି, ଶାସ୍ତ୍ର ବି ଜାଣିଛନ୍ତି। ତେଣୁ ପୁଅ ସେ ଅନୁସାରେ। କିନ୍ତୁ ଏଇଟା ଗଲା ପରେ କଣ ହେଲା ନା, ଗୋଟେ କମନ ମ୍ୟାନ ଯାହା ଅଶ୍ୱତ୍ଥାମା ସେୟା ହେଇଗଲା, ସେଇ ଶକ୍ତି ଆଉ ରହିବନି। କିନ୍ତୁ ଆପଣଙ୍କର ଯିଏ ବମ ତିଆରି କରୁଛି, ସେ କଣ ଖାଲି ବଳୁଆ ଲୋକଟେ ହବ ବୋଲି ମାନେ ଅଛି? ସେ ବମ ତିଆରି କରୁଛି, ବମ ଫୋପାଡ଼ିବା ଲୋକ ତା କାମରେ ଲଗେଇଲା, କି ସାର୍ପ ଯିଏ ବନ୍ଧୁକ ତିଆରି କରୁଛି, ତିଆରି କରିବା ଲୋକ ଦରକାର ପଡ଼ିଲେ ସାର୍ପ ସୁଟର ନ ହେଇପାରେ, କିନ୍ତୁ ସାର୍ପ ସୁଟର ଅଲଗା।
ସେମିତି ଇଏ ଅଶ୍ୱତ୍ଥାମା ପାଖରେ ଥିଲା ମଣିଟା ଯେପର୍ଯ୍ୟନ୍ତ ତାର ପାୱାର ଥିଲା, ତାକୁ କେହି ପାରୁନଥିଲେ। ତାକୁ କେହି ମାରିପାରିଲେନି।
ପାଞ୍ଚ ପୁଅ ମାରିଲା ପରେ ତାକୁ କରିନାହାନ୍ତି, ଏଇ ଶର ମାରିଲା ପରେ ତାକୁ ହରଣ।
ନାଇଁ, ଶର ମାରିବା ପୂର୍ବରୁ ଯେ ପାଞ୍ଚଟା ଛୁଆକୁ ମାରି ସାରିଲା ପରେ ମଣି ହରଣ ହେଇଗଲା।
ମାରି ସାରିଲା ପରେ ନେଇଗଲେ
ବ୍ରହ୍ମଶିରା ମଣି ନେଇଗଲେ। ବ୍ରହ୍ମଶିରା ମଣି ନେଇଗଲା ପରେ ତୁ ଶକ୍ତିହୀନ ହବୁ, ତୋ ଲୋକ ଆଗ ଭଳିଆ ତୋତେ ଗୁରୁତ୍ୱ ଦେବେ। କିନ୍ତୁ ଗୋଟେ କଥା ହଉଛି, ଗୋଟେ ଜିନିଷ ହଉଛି ବ୍ରହ୍ମଶର ମାରିବା ପାଇଁ ଯେମିତି ଦେଖନ୍ତୁ, ଯିଏ ନ ମାନିବ, ଗୋଟେ ଛୋଟିଆ କଥା, ଯେତେବେଳେ ଶବ୍ଦଭେଦୀ ବାଣ ମାରିଦେଲେ ଇଏ ଦଶରଥ, ମରିଗଲା ଶ୍ରବଣ କୁମାର।
ତାକୁ ହେଲେ କି କହିଲେ।
ତାପରେ କଣ କରାଗଲା ନା ଶବ୍ଦଭେଦୀ ବାଣଟାକୁ ଦଶରଥଙ୍କୁ ମନା କରାଗଲା, ତମେ ତାର ପ୍ରୟୋଗ କରିପାରିବନି, କାରଣ ତମେ ଭୁଲ ପ୍ରୟୋଗ କର। ତା ମାନେ ଯଦି ସେ କରିଥାନ୍ତେ ପରେ କରିପାରିଥାନ୍ତେ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ତାଙ୍କୁ ମୁନି ଋଷିମାନେ ମନା କଲେ ଯେ ତମେ ଫର୍ଦର ସେଇଟା କରିପାରିବନି, ତମେ ତାର ମିସୟୁଜ କର, ତମ ପାଖରେ ସେଇଟା ରଖା। ନହେଲେ ଯେତେବେଳେ ତାଙ୍କର ଅନ୍ୟମାନଙ୍କ ସହିତ ଯୁଦ୍ଧ ହେଇଛି, ଦଶରଥ ନିଜେ କଣ ମାରିପାରିନାହାନ୍ତି ତାଡ଼କା ଫାଡ଼କାକୁ? ରାମକୁ ନବାକୁ କାହିଁ ବିଶ୍ୱାମିତ୍ର ଆସିଲେ? ସେ ସେଟା ତାଙ୍କୁ ଆଉ ବ୍ୟବହାର କରିବାକୁ ଅନୁମତି ଦିଆଗଲାନି। କିନ୍ତୁ ସେମାନେ ମାନୁଥିଲେ ଧର୍ମ।
ଆମେ ପାୱାରଟା ନେଇଗଲା, ଆଉ ନାହିଁ ତାଙ୍କ ପାଖରେ ଆଉ କଣ?
ନାଇଁ, ପାୱାର ନେଇଗଲେ ନୁହଁ, ଆପଣଙ୍କ ଶବ୍ଦଭେଦୀ ବାଣ ପ୍ରୟୋଗ ଆଉ କରିପାରିବେନି ମନା କରାଗଲା, ଭିଟୋ ପାୱାର ଲଗେଇ ଦିଆଗଲା ଯେ ତମେ ଏଇଟା କରିପାରିବନି ଆଉ। ସେମିତି ଆକୁ କୁହାଗଲା ତୁ ଆଉ ବ୍ରହ୍ମସ୍ତ୍ର ମାରିପାରିବୁନି, ମନା ବି କରାହେଇଛି, କିନ୍ତୁ ତାର ଦୋଷ ଅଛି, ସିଏ କଣ କରିବ, ମାରିଦେଲା। ଏଇଟା ଏଣ୍ଡ, ତାପରେ ଆଉ ମାରିପାରିନି। ତାପରେ ସେତକ ବି ତାକୁ ନିଆଗଲା। ତାପରେ ଖାଲି ତୁ ବୁଲିବୁ ସବୁବେଳେ, ଏଇଠୁ ରକ୍ତ ବାହାରୁଥିବ ଆଉ ସେ ଘା ଶୁଖିବ, ଏଇଠି ବୁଲୁତା। ଏବେ ବି ଲୋକ କହୁଛନ୍ତି କଣ ଅଶ୍ୱତ୍ଥାମା ବଞ୍ଚିଛନ୍ତି ବୋଲି, ଅଶ୍ୱତ୍ଥାମା ତ ଚିରଞ୍ଜୀବୀ ବୋଲି କଥା ଅଛି।
ପୁରୀ ମନ୍ଦିରକୁ ଆସୁଛନ୍ତି ଏବେ କଣ?
ରାଜସ୍ଥାନରେ ଅଛି ନା ଅଶ୍ୱତ୍ଥାମା ପାହାଡ଼।
ବର୍ଣ୍ଣନା ଅଛି ଆଉ କଣ।